ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ॐ शान्ति शान्ति शान्तिः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଜା ଆଉ ମୋ ସାଥୀ ଆପଣମାନଙ୍କୁ ଅଷ୍ଟାବକ୍ର ଗୀତାର ଅଷ୍ଟାଦଶ ଯୋଉ ଅଧ୍ୟାୟ ଅଛି ତାର ସେଇଠି ଆପଣଙ୍କୁ ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ଆମେ 60ଟି ସୂତ୍ର ନେଇ ସାରିଲେଣି, 100 ସୂତ୍ର ଅଛି, ଶାନ୍ତି ଶତକ ବି କୁହାଯାଏ। ସେମିତି ଦେଖିଲେ ନୂଆ କନସେପ୍ଟ କିଛି ନାହିଁ କହିବା, ସେମ୍ ସେମ୍ ଜିନିଷ ରିପିଟ ହଉଛି ବି କହିବା, ବଟ୍ ନାଇଁ ଫ୍ରେଣ୍ଡ, ଏଠି ଯଦି ତର୍ଜମା କରି ଦେଖିବା ବହୁତ ସୁନ୍ଦର ସୁନ୍ଦର ଜିନିଷ ଖୋଲୁଛି ଆଉ ସୁନ୍ଦର ସୁନ୍ଦର ଜିନିଷ ଆମକୁ ପ୍ରାକ୍ଟିସ ପାଇଁ ମିଳୁଛି। ତ ଆଜି ଏଇ ଯୋଉ ଶ୍ଲୋକ ଗୁଡାକ ନବା ପୂର୍ବରୁ ଆଜି ଗୋଟେ କଥା ଆମେ ଡିସ୍କସନ କରିବା। ଜନକଙ୍କ ସ୍ଥିତି କଣ ଥିଲା? ମୁମୁକ୍ଷୁ, ଯେ ମୋକ୍ଷଟାକୁ ବାସ୍ ଯାହା ମାନେ ସେ ଯୋଉ ମାନେ ତଲୱାରଟା ଲଟକିଛି, କାଟିଦେଲେ ସରିଗଲା। ଜନକଙ୍କ ସ୍ଥିତି ସେଇଟା ଥିଲା। କିନ୍ତୁ ଆମେ ମନୁଷ୍ୟର ଷ୍ଟେଜରୁ ମୁମୁକ୍ଷୁକୁ ଯାତ୍ରା, ମୁମୁକ୍ଷୁର ଷ୍ଟେଜ ହଉଛି, ନେକ୍ସଟ ଷ୍ଟେଜ ହଉଛି ମହାତ୍ମା ପାଇଁ ଯାତ୍ରା, ଆଉ ମହାତ୍ମାର ପର ଷ୍ଟେଜ ହଉଛି ପରମାତ୍ମା ପାଇଁ ଯାତ୍ରା। ଜର୍ଣ୍ଣିଟା ହିଁ ଚାଲିଛି, ଆମେ ମାନେ ନିଜ ନିଜ ହିସାବରେ ଆମେ ମନୁଷ୍ୟ ଆଉ ପରମାତ୍ମା, ମନୁଷ୍ୟରୁ ପରମାତ୍ମାର ଜର୍ଣ୍ଣିରେ ଦିଟା ମଝିରେ ଷ୍ଟେପ ରହିଲା ମୁମୁକ୍ଷୁ ଆଉ ମହାତ୍ମା। ମାନେ ଯେମିତି କୁହାଯାଏ କି ଆମେ ଗୋଟିଏ ଏଇ ଜର୍ଣ୍ଣିରେ ଗୋଟିଏ ପାଦ ବଢେଇଲେ ସେ ପରମାତ୍ମା ସେ ହଜାର ପାଦ ବଢେଇକି ଆମକୁ ଟାଣି ନେଇଯାଆନ୍ତି। ମାନେ ଆପଣ ଯେତେବେଳେ ଯେ ବହିଟେ କି ଶାସ୍ତ୍ରଟେ ପଢୁଥିବେ, ଆପଣ ଯଦି ଆୱାରନେସ ରେ ଅଛନ୍ତି, ନିଶ୍ଚୟ ଭାବରେ ମାର୍କ କରିବେ କିଛି ନା କିଛି ଏକ୍ସପିରିଏନ୍ସ ଆପଣଙ୍କୁ ତାର ରିଲେଟେଡ ଆସୁଛି। ଆଣ୍ଡ ଆପଣ ସେ ଯୋଉ ଏକ୍ସପିରିଏନ୍ସ ପରେ ଆପଣ ଯୋଉ ଜ୍ଞାନଟା ଆହରଣ କରୁଛନ୍ତି ସେଟା ଯେମିତି ପୋକ୍ତା ହେଇଯାଏ, କ୍ଲିୟର ହେଇଯାଏ। You ମାନେ ଏମିତି ହୁଏ କି you may get new inferences out of that. ଏଇଟା ବି ଏକ୍ସପିରିଏନ୍ସ ହୁଏ। ମୁଁ ଆଉ ମିଲି ଆମ ଦି ଜଣଙ୍କର ଏଇ ଏକ୍ସପିରିଏନ୍ସ ବହୁତ ଥର ହେଇଛି ଏଇ ଅଷ୍ଟାବକ୍ର ଗୀତାକୁ ନେଇକିନା। ଆଉ ଦିନେ କେବେ ଆମେ ସେୟାର କରିବା। ତ ଏଠି ଯୋଉଟା ହଉଛି ଯାତ୍ରାଟା ମନୁଷ୍ୟରୁ ମୁମୁକ୍ଷୁ ହବା ପାଇଁ ଯାତ୍ରାଟା, ଏଇଟା ଅଗେନ୍ ତିନିଟା ଷ୍ଟେପରେ ହିଁ ଆମେ ମୁମୁକ୍ଷୁ ସ୍ଥିତିକୁ ପହଞ୍ଚିବା। ହଁ, ଆମର ଜନ୍ମ ଜନ୍ମାନ୍ତର ଲାଗିଯାଏ, that is true, but ଆଜି ଆମେ ଯଦି ଏ ରାସ୍ତାଟାକୁ ଜାଣିଛେ ଆଉ ଯଦି କର୍ମଟା ଆମେ ଷ୍ଟାର୍ଟ କରିଦେଇଛେ, ଆମ୍ ସିଓର ବହୁତ ଶୀଘ୍ର ପହଞ୍ଚି ବି ଯିବା, ଯୋଉମାନଙ୍କର ଯଦି ବି ସ୍ଥିତି ଆଗକୁ ପଛକୁ ଅଛି। ତ କଣ ଦରକାର ମୁମୁକ୍ଷୁ ହବା ପାଇଁ? ତିନିଟା ଷ୍ଟେପ କୁହାହଉଛି। କଣ? ପ୍ରଥମ ଫୋରମୋଷ୍ଟ ଥିଙ୍ଗ is ନିଷ୍କାମ କର୍ମ। ଯେତେବେଳେ କାମର ଯୋଉ ରେଜଲ୍ଟ ପାଇଁ ଯେତେବେଳେ ଆଶା ନ ରଖିକି କାମଟା କରୁଛନ୍ତି, କାହା ପାଇଁ କିଛି ଗୋଟେ ନିଷ୍କାମ ଭାବରେ ଆପଣ ଯଦି ଗୋଟେ କାମ କରୁଛନ୍ତି, ପୁଣ୍ୟ କଥାକୁ ଯିବିନି, ପୁଣ୍ୟ ପାପର concept again different thing, but ଯେତେବେଳେ ନିଷ୍କାମତା ଯେତେବେଳେ ଆପଣଙ୍କ ଭିତରେ ପ୍ରକଟ ହଉଛି, ନିଷ୍କାମ ଭାବରେ ଆପଣ ଯଦି ଯୋଉଠି ମୁଁ ଟା ପଛକୁ ହଟିଯାଇ ସାମ୍ନା ବାଲାଙ୍କ ପାଇଁ ଯଦି କାମ କରିପାରୁଛେ, ତାହେଲେ ଆମେ ସେଟାକୁ ବର୍ତ୍ତମାନ ନିଷ୍କାମ କର୍ମ ବୋଲି ନାମ ଦବା। ଏ ଯେତେବେଳେ ନିଷ୍କାମ କର୍ମ ଆମର ହଉଛି, ତାପରେ ଆମ ପାଖରେ କିଛିଟା ଗୁଣର ବିକାଶ ହୁଏ। ଆଗରୁ 10 ନମ୍ବର ଚାପ୍ଟରରେ ବି ଆମେ ଏଟା ବହୁତ ଡିଟେଲରେ ଡିସ୍କସନ କରିଛେ। ଆମ ଭିତରେ ସଦ୍ଗୁଣ, ଯୋଉ 7 ପ୍ରକାର ସଦ୍ଗୁଣ ରହିଛି, ସେଟା ବିକାଶ ହୁଏ। କଣ ସେ ସଦ୍ଗୁଣ ନା ଗୁଡା ଖାଲି ଆଉ ଥରେ କହିଦେବି। ପ୍ରଥମେ ହଉଛି ପ୍ରେମଟା ପ୍ରକୃତି, କାରଣ ଯେହେତୁ ନିଷ୍କାମ କର୍ମ କରିଛେ ତ ତା ପାଇଁ ଗୋଟେ ଲଭ ଟା ମନକୁ ମନ ଷ୍ଟାର୍ଟ ହୁଏ, ପ୍ରେମ ପ୍ରକଟ। ତାପରେ ଅକାରଣରେ ଆନନ୍ଦ ଲାଭ ହୁଏ। ପ୍ରେମ ଆସିଲା ତ ଅକାରଣରେ ହିଁ ଆନନ୍ଦ ଆସିବ ନ୍ୟାଚୁରାଲି। ତାପରେ ଜ୍ଞାନଟା ଆସେ। ଜ୍ଞାନଟା କେମିତି? ବିବେକପୂର୍ଣ୍ଣ, କରେକ୍ଟ ରଙ୍ଗ ର ଅଣ୍ଡରଷ୍ଟାଣ୍ଡିଂ ଟା କ୍ଲାରିଟି ସହିତ ଜ୍ଞାନ। ଦେନ୍ ସତ୍ୟଟାକୁ କରିବା ପାଇଁ ସତ୍ୟ ସହିତ ସାହସ ବି ଆସେ। ସାହସରେ ଭରା ହୁଆ ସତ୍ୟକୁ ଏକ୍ସେପ୍ଟ ହବାର ସେଇ ଗୁଣଟା ବିକଶିତ ହୁଏ। ତାପରେ ଯେତେବେଳେ ସାହସଟା ଆମର ଆସିଗଲା, ସତ୍ୟଟାକୁ ଆମେ ଏକ୍ସେପ୍ଟ କରିବାର ସାହସଟା ଯେତେବେଳେ ଆସିଲା, ତା ପାଖରେ ତାପରେ ଆମ ପାଖରେ ଶକ୍ତି ଆସେ, ଯୋଉଠି you are your own master. ମୁଁ ମୋ ମନର ମାଲିକ, ମନ ମୋର ମାଲିକ ନାହିଁ କି ବୁଦ୍ଧି ମୋର ମାଲିକ ନୁହଁ, ମୁଁ ମୋ ବୁଦ୍ଧି କିମ୍ବା ମନର ମାଲିକ।
ସେଟା ମାଲିକ ପୂର୍ଣ୍ଣ ଶକ୍ତି। ତାପରେ ଆସିବ ନେକ୍ସଟ ହଉଛି ଶାନ୍ତି। କେମିତି? ବିକଳ୍ପ ରହିତ, ଦ୍ୱନ୍ଦ୍ୱ ହିଁ ରହିବନି କି ଏଇଟା ନାଇଁ ସେଟା କରିଥିଲେ ହେଇଥାନ୍ତା, ସେଟା ନାଇଁ ଏଇଟା କରିଥିଲେ ହେଇଥାନ୍ତା। ଯେତେବେଳେ ଆମ ମାଇଣ୍ଡ ବିଚଳିତ ଥାଏ, ତାହେଲେ ହିଁ ଏଇ ଜିନିଷଟା ମାନେ ଦ୍ୱନ୍ଦ୍ୱ ରହିତ ଲାଗେ। ଆମେ ଭାବୁ କି କ୍ରୋଧ ହେଇକି ବି ଶାନ୍ତ ହେଇଯାଉ। No, that is not Shanti. Real Shanti is କିଛି ଫରକ ହିଁ ପଡୁନି, ଯୋଉଠି ସେ ଯୋଉ ସ୍ଥିତିରେ ଯୋଉଠି ବିକଳ୍ପ ହିଁ ନାହିଁ, ଯୋଉଟା ହବାର ଥିଲା, ଯାହା ହବାର ଥିଲା, ଠିକ ଅଛି। ସେ ଆକ୍ସେପ୍ଟାନ୍ସ ଯେତେବେଳେ କମ୍ପ୍ଲିଟ ହେଇଯାଉଛି, ଦେନ୍ ଆସୁଛି ଆପଣଙ୍କର ଶୁଦ୍ଧତା, ସଚେତନତାର ଶୁଦ୍ଧତା, ମାନେ ଆମର ଯୋଉ କନସିୟସନେସ ର ଶୁଦ୍ଧ, ଆମେ ଯୋଉ ଶୁଦ୍ଧ ବୁଦ୍ଧ ଚୈତନ୍ୟ ସ୍ୱରୂପ ବୋଲି କହି ଦଉଛେ, ଏଇ ଶୁଦ୍ଧତାର ଗୁଣଟା ପ୍ରକଟିବ ଏଇ ସାତଟା ଷ୍ଟେପ ପରେ। ନିଷ୍କାମ କର୍ମରୁ ଷ୍ଟାର୍ଟ ହେଲା, ଆଉ ଯୋଉ ଏଇ ପୂର୍ବର ସ୍ଥିତି ପରେ ଆମ ଭିତରେ ସେ ଶୁଦ୍ଧତା ପ୍ରକଟିଲା। ଯେତେବେଳେ ଶୁଦ୍ଧତା ପ୍ରକଟିଲା, ନେକ୍ସଟ ଷ୍ଟେଜ ହଉଛି ଆମେ ସମ୍ବେଦନଶୀଳ ବନୁ। କେମିତି? ଫର ଏକ୍ସାମ୍ପଲ, ଗୋଟେ ପିଲାଟାକୁ ଯଦି ଆମେ ଗୋଟେ ମାନେ ପିଲାଟା ମସ୍ତି କରୁଥିବ, ସବୁ କାମ କରୁଥିବ, କଣ କରୁଥିବ, କିନ୍ତୁ ହଠାତ୍ କିନା ଗାଳି ଦେଇଦେଲେ ସାଙ୍ଗେ ସେ ସଂକୁଚିତ ହେଇଯାଏ କିଛି ଗୋଟେ ଫ୍ୟୁ ସେକେଣ୍ଡସ ପାଇଁକା। ସେ ଯୋଉ ସଂକୁଚିତରେ କଣଟା ସେ ସମ୍ବେଦନଶୀଳ ବି ଅଛି କି ସେ ଜାଣୁଛି କି ଏ ସିଚୁଏସନ ଟା ମତେ କଣ ଗୋଟେ ପାଇଁ ଆସିଲା, କିନ୍ତୁ ଏଇଟା ବାଳକରେ ପରିଲକ୍ଷିତ ହୁଏନି, ସ୍ୱାଭାବିକ ପ୍ରକ୍ରିୟା ଦେଖାଯାଏ। କିନ୍ତୁ ଜଣେ ମୁମୁକ୍ଷ ସ୍ଥିତିରେ ଯେତେବେଳେ ପହଞ୍ଚିବ, ସେ ସମ୍ବେଦନଶୀଳତାଟା ବି ନିଜ ଭିତରେ କେମିତିଆ ପ୍ରକଟିବ, ତା ଦେହରେ ବି ଷ୍ଟେପ୍ସ ଅଛି। କିଛି ବି ଘଟଣାକ୍ରମ ଆସିଲା, ପ୍ରୀତିକର ହେଇପାରେ, ଅପ୍ରୀତିକର ହେଇପାରେ, କିଛି ଫରକ ପଡୁନି। ଯୋଉ ବି ସିଚୁଏସନ ଆସିଲା ବା ଘଟଣା ଆସିଲା ବା କିଛି ରିଲେସନସିପରେ କିଛି ଇସ୍ୟୁ ଆସିଲା, ତା ଭିତରେ ସେଇଠୁ ଆମେ ସେ ସିଚୁଏସନରୁ ଯେତେବେଳେ ଆମେ ଡିଟାଚ ହେଇଯାଉ, ଯେତେବେଳେ ଡିଟାଚମେଣ୍ଟ ପରେ we go into self introspection। ନିଜକୁ ନିରପେକ୍ଷ ଭାବରେ ଆମେ ଯେତେବେଳେ ଆନାଲାଇଜ କରୁ ବା ଇଣ୍ଟ୍ରୋସ୍ପେକ୍ଟ କରୁ ନିଜକୁ କି କଣ ରହିଛି, ଏଟା କାହିଁକି ଏ ଘଟଣାକ୍ରମ ଆସିଛି ମୋର, instead of blaming others or situation or things, ଆମେ ନିଜ ଭିତରକୁ ଯୋଉ ଅନ୍ତର୍ମୁଖ ଯାତ୍ରାଟା ନିଜ ଭିତରକୁ ଷ୍ଟାର୍ଟ ହେଇଯାଏ। ସେଇଠି କଣଟା ଅଛି, ମୁଁ କଣ ଦେଖିବାର ଥିଲା ବା କଣ ଅଛି ଏ ଘଟଣାକ୍ରମ ପଛରେ, ମୋ ପାଇଁ କଣ ଅଛି, ଯେତେବେଳେ ସେଇ ଜିନିଷଟା ହେଇଯାଏ, ସେତେବେଳେ ଏଇ ଯୋଉ ଶାନ୍ତିଟାର ଯୋଉ କରୁଛି, ସେଟାରେ ବି ଏକଦମ ଗୋଟେ ଏକଦମ ଯୋଉ ବିକଳ୍ପ ରହିତ ଶାନ୍ତି ଯୋଉ କଥାଟା କହୁଛି, ସେଇ ସ୍ଥିତିଟାରେ ହିଁ ସେ ଜିନିଷଟା ପସିବଲ। ଯେତେବେଳେ ଆମେ ନିରପେକ୍ଷ, ସେତେବେଳେ ହିଁ ହେଇପାରେ। ଯେତେବେଳେ ପର୍ଯ୍ୟନ୍ତ ବିକଳ୍ପ ମାନେ କର୍ତ୍ତା ଭାବ ରହିଛି, ଏଠି କର୍ତ୍ତା ଭାବ ହଟି ଯାଇଛି, ତାପରେ ହିଁ ଏ ଷ୍ଟେଟଟା ଆସିଛି। ତାପରେ ଯେତେବେଳେ ଆପଣ ନିଜ ସହିତ ଶାନ୍ତ ହେଇଗଲେ, ସେତେବେଳେ ଅପରପକ୍ଷ ପାଇଁ ଆପଣଙ୍କ ଭିତରେ ସମ୍ବେଦନା ଷ୍ଟାର୍ଟ ହବ ବା ସମ୍ବେଦନଶୀଳ ହେବେ ଆପଣ। ଯେମିତି କହିବାକୁ ଗଲେ ପିଲା ଭଳିଆ, ପିଲା ନୁହଁ, ପିଲା ଭଳିଆ ତାର ଯେମିତି ୱିଦିନ ସେକେଣ୍ଡସରେ ହେଇଯାଉଛି। ମାନେ ଏବେ ମୋର ମନେ ଅଛି, ମୋ ପୁଅ ଥରେ ଆଇରନ୍ କପଡା ଗୁଡା ଧରିକି ଆସିଥିଲେ, 1.5 ବର୍ଷ କି 2 ବର୍ଷ ଭିତରେ ହେଇଥାଏ। ଆଇରନ୍ ଟା ଥୁଆ ହେଇଛି, ଆଉ ମୋ ହଜବେଣ୍ଡ ଅଫିସରୁ ଆସିଲା ପରେ ଆଣିକି ଥୋଇଛନ୍ତି ଆଇରନ୍ କପଡା ଗୁଡା। ସେ କଣ ବୁଝିଲା ପତା ନାହିଁ, ସବୁତକ ଖୋଲି ପକେଇଲା, ଆଉ ହଜବେଣ୍ଡ ତାକୁ ରାଗିକିନା ଗୋଟେ ଥାପଡ଼ ବସେଇଲେ। ସେ କାନ୍ଦିଲା। The very next moment Jassi Jassi serial ଟା ଆସୁଥିଲା, ତା ଗୀତ ବାଜିଲା। ଗୀତ ବାଜିଲା ପରେ ସେ ଡାନ୍ସ କରିବା ଷ୍ଟାର୍ଟ କଲା। ମାନେ within seconds, I am not taking, କହୁଛି କି ମିନିଟ ବି ନାହିଁ, ସେକେଣ୍ଡସରେ ମୋଟା ଚେଞ୍ଜ। ମାନେ ସେଇ ଜିନିଷର ପ୍ରଭାବଟା ଆଉ ରହିଲା ନାହିଁ, ସେ ପ୍ରଭାବଟା କଟିଗଲା ସେଇଠି ୱିଦିନ ସେକେଣ୍ଡ। ଏଇଟା ହଉଛି ସେଟା ସେ ତାର ପିଲାଟାର କେମିତି ହଉଛି, ସେ ପସାର ହେଇନି ଏ ପ୍ରୋସେସ ଦେଇକି ପିଲାର ସେଟା ନ୍ୟାଚୁରାଲ। ସବୁ ପିଲା, ମୋ ପିଲା ବୋଲି ନାହିଁ, ସବୁ ପିଲା ହିଁ ସେମ୍ ଘଟଣାକ୍ରମ ସମସ୍ତଙ୍କ ଭିତରେ ସେଟା ଦିଶେ। ତ ସେଇ ଜିନିଷଟା ବଡ ଆଡଲ୍ଟ ହିସାବରେ ଯେତେବେଳେ କାଲକୁଲେସନ ଆସିଯାଇଛି, ଯେତେବେଳେ ଆମେ ହିସାବ କିତାବ ନିକାଶ ସବୁ ହେଇଯାଉଛି, ସେଇ ସମୟରେ ଯେତେବେଳେ ଆମର ଏଇ ସ୍ଥିତିଟା ଆମ ପାଖକୁ ଆସିଯାଏ, ଆମେ ପହଞ୍ଚି ଯାଉ ମୁମୁକ୍ଷୁ ସ୍ଥିତି। ଦେନ୍ ମୁମୁକ୍ଷୁରୁ ଆମର ଜର୍ଣ୍ଣି ହଉଛି ମହାତ୍ମା ପାଇଁ। ଆଗରୁ ବି ଡିସ୍କସନ କରିଛେ, ଅଗେନ୍ ସେମ୍ ତିନିଟା ଷ୍ଟେପ ହଉଛି ପ୍ରେମ, ଶ୍ରଦ୍ଧା, ଅର୍ପଣ। ଯେତେବେଳେ ଆମେ ସରେଣ୍ଡର କରିଦେଲେ କମ୍ପ୍ଲିଟଲି, ଆଉ ସେ ଯୋଉ ଶ୍ରଦ୍ଧା ମାନେ ଅତୁଟ ବିଶ୍ୱାସ, ପ୍ରେମର ଏକ୍ସପ୍ଲେନେସନ ନାହିଁ, ମୁଁ ଆଉ କହିପାରିବିନି। ପ୍ରେମ ଯୋଉଠି ମାନେ ନିଷ୍କପଟ ପ୍ରେମ, ଯୋଉଟା ପ୍ରେମ ଆଣ୍ଡ ଯୋଉ ବିଶ୍ୱାସ ଭଗବାନଙ୍କ ଉପରେ, ଶ୍ରଦ୍ଧା କି ୟୁନିଭର୍ସ ଉପରେ ଶ୍ରଦ୍ଧା କି ଏ ଜିନିଷଟା ମୋ ପାଇଁ ପରଫେକ୍ଟ ଅଛି ସବୁ ଜିନିଷ। ଏବେ ସେଟା ସାପ ଭଳିଆ ଦିଶୁଛି, କିନ୍ତୁ ସେଟା ସାପ ନୁହଁ, ରସିଟା ହିଁ। ସେଇର ସ୍ଲାଇଟଲି କ୍ଲିୟରେନ୍ସ ସେଇ ଜିନିଷ ଜାଗାରେ ହୋଇଯିବ ସେଇଠି। ଦେନ୍ ଅର୍ପଣତା ଯାହା ହଉଛି, ଯେତେବେଳେ ଆମେ ସରେଣ୍ଡର କରିଦେଲେ ସଦ୍ଗୁରୁଙ୍କ ପାଖରେ କିମ୍ବା ଆମେ ଭଗବାନଙ୍କ ପାଖରେ କିମ୍ବା ଆମେ ୟୁନିଭର୍ସ ପାଖରେ, ଯୋଉ ବି ଶବ୍ଦ ଆପଣଙ୍କୁ ରେଜୋନେଟ କରୁଛି, ତାକୁ ଯେତେବେଳେ ଆମେ ସରେଣ୍ଡର କରିଦଉଛେ, ସେତେବେଳେ ଆମେ ମହାତ୍ମା ପୋଜିସନରେ ପହଞ୍ଚିଛେ। ଆଉ ମହାତ୍ମାରୁ ପରମାତ୍ମା ଜର୍ଣ୍ଣିରେ ଆମର କିଛି ରୋଲ ନାହିଁ। ସେ ପରମାତ୍ମା ଆସିଯିବେ ଯେତେବେଳେ ଆମର ସେ ପାତ୍ରତାଟା ଆସିଯିବ। ଆକ୍ଚୁଆଲି ପାତ୍ରତା ଯୋଉ ସେ ଆମର ପରମାତ୍ମା ବନିବା ପାଇଁ ପାତ୍ରତାଟା ମହାତ୍ମା ଷ୍ଟେଟ ପର୍ଯ୍ୟନ୍ତ ଆସିବ। ମହାତ୍ମା ବନିଗଲେ ଯେତେବେଳେ, ସେତେବେଳେ କେତେବେଳେ ଗୋଟେ ସେ ଅଦ୍ଭୁତ ମିଳନର ଘଟଣା, ପରମାତ୍ମା ତାର କେୟାର ନେବେ, ଆମର କରିବାର କିଛି ନାହିଁ। ତ ସେଇ ଜିନିଷଟାର ସେଇଥିରେ ହିଁ ପାତ୍ରତା ପର୍ଯ୍ୟନ୍ତ ହିଁ ଆମର ଜର୍ଣ୍ଣିଟା ଚାଲିଛି। ଏଇ ଯୋଉ ପାତ୍ରତାର ଜର୍ଣ୍ଣିରେ ଚାଲିଛି, ଏଇ ଯୋଉ ଆମେ ଯୋଉଟାକ ଏଇ ଷ୍ଟେପ ବାଇ ଷ୍ଟେପ ୱାଇଜ ଯାଉଛେ ବା ଯିବା, ଆର ଏଇ ଘଟଣାକ୍ରମର ଏଥିରୁ ନେଇକିନା ଆମର ଆଗାମୀ ତିନିଟି ସୂତ୍ର ଆ ଉପରେ ବେସ୍ ହେଇକିନା ହିଁ ଅଛି। ଆସନ୍ତୁ ଶୁଣିବା କଣ। ନିବୃତ୍ତିରପି ମୂଢ଼ସ୍ୟ ପ୍ରବୃତ୍ତି ରୂପ ଜାୟତେ, ପ୍ରବୃତ୍ତିରପି ଧୀରସ୍ୟ ନିବୃତ୍ତି ଫଳଭାଗିନୀ। କଣ କହିଲେ? ମୂଢ ଲୋକର ନିବୃତ୍ତି ମଧ୍ୟ ପ୍ରବୃତ୍ତି ହେଇଯାଏ, ଆଉ ଜ୍ଞାନୀର ପ୍ରବୃତ୍ତି ମଧ୍ୟ ନିବୃତ୍ତି ଫଳକାରୀ ହୁଏ। ବହୁତ ଡିସ୍କସନ କରିସାରିଛେ, କିଛି ମାନେ ଆଉ ବିଶେଷ କିଛି କହିବାର ବି ନାହିଁ। ଆମେ ସବୁ ଜାଣିଛେ। ଯେମିତି ସେ ଯୋଉ ସନ୍ନ୍ୟାସୀଙ୍କ ସରି ଘରୁ ଆବାଜ ହଉଛି ବୋଲି ବି ସନ୍ନ୍ୟାସକୁ ଗଲା, କିନ୍ତୁ ସନ୍ନ୍ୟାସରେ ଗଲା ବେଳକୁ ବି ପକ୍ଷୀ ମାନଙ୍କର ଆବାଜରେ ବି ତାର ଧ୍ୟାନ ଲାଗୁନି। ତ ସେଇଠି କଣ ହଉଛି? ସେ ବ୍ଲେମ ଟା ପ୍ରଥମେ ଘରେ କଲା, ତାପରେ ପରିବେଶକୁ କଲା। ତ ସେଇ ଯୋଉ ସ୍ଥିତିରେ ବାରମ୍ବାର ବାରମ୍ବାର ଆମେ ଯେତେ ଯୁଆଡେ ଯାହା ଗଲେ ମଧ୍ୟ ନୂଆ ବାସନା ଷ୍ଟାର୍ଟ ହବ। ମୋକ୍ଷ ଆମର ମାନେ ଶକ୍ତି, ଆଉ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବ, ମୋର ମୋକ୍ଷ ହବ, ମାନେ ମୁକ୍ତି ହବ। ଏସବୁର ନୂଆ ନୂଆ ବାସନା, ବାସନାର ଏଣ୍ଡ ନାହିଁ। ଆମେ ଆଗରୁ ବି ଗତ ପ୍ରକରଣରେ ଡିସ୍କସନ କରିଥିଲେ, ବାସନାଟା ବ୍ୟାଘ୍ର। ଆମର ଯୋଉ ବିଷୟ ଗୁଡାକ ତ ହାତୀ, ବାସନାଟା ବନିଯାଉଛି ବ୍ୟାଘ୍ର। ତ ବାଘ ଭଳିଆ ସେ ଜଗିକିନା ବସିଛି ଝପଟା ମାରିବା ପାଇଁ। ତ ଖାଲି ଚେଞ୍ଜ ହେଇଗଲା, ସଂସାର ଥିଲା, ବର୍ତ୍ତମାନ ସତ୍ସଙ୍ଗ ହେଇଗଲା। ସିନେମା ଭଲ ଲାଗୁଥିଲା, ଏବେ ସତ୍ସଙ୍ଗ ଭଲ ଲାଗୁଛି, that's all. But ବାସନା ଏବେ ବି ରହିଛି। ତ ସେଇ ବାସନା ଭିତରେ ଦେଇକିନା ଯୋଉ ଏଇଟା ସବୁ ହଉଛି, ନିବୃତ୍ତି ଭାବିକିନା କରୁଛି ଅଜ୍ଞାନୀ, କିନ୍ତୁ ଏଟା ନିବୃତ୍ତି ନୁହଁ। କାରଣ ସ୍ତ୍ରୀ ହଉଛି ଭୋଗ୍ୟର ବସ୍ତୁ, ସ୍ତ୍ରୀ ହଉଛି ନର୍କର ଦ୍ୱାର। ଆଟାଚମେଣ୍ଟ ୱିଥ ସ୍ତ୍ରୀ ଓନ୍ଲି, ସେମ୍ ଥିଙ୍ଗ। ଏଇ ନିବୃତ୍ତି ଗୁଡାକ ବି ପ୍ରବୃତ୍ତି ଭଳିଆ। ଆଉ ଯଦି ଏଟା ପ୍ରବୃତ୍ତି, ଏଟା କିଛି ଜରୁରତ ହିଁ ନାହିଁ, ତ ଫାଲତୁଟାରେ ଟାଇମ ୱେଷ୍ଟ କରିବ, କଣ କରିବ ଜ୍ଞାନୀ? ଜ୍ଞାନୀ କିଛି ବି ତ୍ୟାଗ କରେ ନାହିଁ। ତ୍ୟାଗ କରିବା ମାନେ ହିଁ ମୂର୍ଖାମି। ଜ୍ଞାନୀ ପ୍ରବୃତ୍ତିରେ ଥିଲେ ମଧ୍ୟ ନିବୃତ୍ତ, ମାନେ ସଂସାର ଭିତରେ ହିଁ ସେ ସନ୍ନ୍ୟାସୀ ଅବସ୍ଥାରେ ଅଛି। ତାକୁ ସଂସାରରୁ ଛାଡିଲେ ହିଁ ସେ ସନ୍ନ୍ୟାସ ହେବ, ତାର ସେ ଷ୍ଟେଟ ହିଁ ନାହିଁ। ସେ ସଂସାର ଭିତରେ ବି ସେ ନିଜେ ସେ ଯୋଉ ସନ୍ନ୍ୟାସ ଅବସ୍ଥାରେ ହିଁ ଅଛି ଜନକଙ୍କ ସ୍ଥିତି। ଖୁବ ସୁନ୍ଦର ଶ୍ଲୋକ ଗୁଡାକ ମିଲି, ରିଏଲି ମାନେ ଅଭାବରେ ଭରି ଯାଉଛି କି ଏଡେ ସୁନ୍ଦର ଶାସ୍ତ୍ରଟା ଆମେ ଚର୍ଚ୍ଚା କରୁଛେ। ହଉ, ଆସନ୍ତୁ ଏବେ 62 ନମ୍ବର ସୂତ୍ରଟା ପଢିବା, କଣ କହୁଛନ୍ତି? ପରିଗ୍ରହେଷୁ ବୈରାଗ୍ୟಂ ପ୍ରାୟ ମୂଢ଼ସ୍ୟ ଦୃଶ୍ୟତେ, ଦେହେ ବିଗଳିତାଶସ୍ୟ କ୍ୱ ରାଗଃ କ୍ୱ ବିରଗତା। କଣ କହିଲେ? ଅଜ୍ଞାନର ଧନାନି ସଂଗ୍ରହରେ ବୈରାଗ୍ୟ ବିଶେଷ କରି ଦେଖାଯାଏ, କିନ୍ତୁ ଦେହରେ କେଉଁ ଜ୍ଞାନୀଙ୍କର ଆଶା ଚାଲି ଯାଇଛି, ତାଙ୍କର ଅନୁରାଗ କୋଉଠି ଆଉ ବୈରାଗ୍ୟ କୋଉଠି? କେତେ ସୁନ୍ଦର କଥାଟେ। ଆଗେନ୍ ଜନକଙ୍କର ସେ ଷ୍ଟୋରିଟା ଆମେ ଆଗରୁ ଡିସ୍କସନ କରିଛେ। ଜନକଙ୍କର ମହଲଟା ଜଳି ଯାଉଛି, ବ୍ୟସ୍ତ ବିବ୍ରତ ନୁହନ୍ତି। ତାଙ୍କ ସହିତ ସନ୍ନ୍ୟାସୀ ଯାହାର ଦିଟା ମାତ୍ର କୌପିନ ଅଛି, ତା ଦେହରୁ ଗୋଟେ କୌପିନ ତ ନିଜେ ପିନ୍ଧିଛନ୍ତି, ଗୋଟେ କୌପିନ ଶୁଖିଛି।
ତାକୁ ବଞ୍ଚେଇବାକୁ ସେ ବ୍ୟସ୍ତ ହେଇ ଚେଷ୍ଟାରତ ହେଇଯାଉଛି। ଜନକ ତ ସଂସାର ଭିତରେ ଅଛନ୍ତି, ସନ୍ନ୍ୟାସ ଛାଡି ଦେଇଛନ୍ତି, କଣ କୌପିନ ଗୋଟେ କଣ ଯୋଗାଡ଼ ହେଇଯିବନି କୋଉଠି? ଏ ଯୋଉ ଧନ ସଂଗ୍ରହଟା ବି ଅଜ୍ଞାନୀ ମାନେ ଏମିତିଆ ରୂପରେ ହିଁ ଧନଟା ସଂଗ୍ରହ କରିଥାଏ। କେମିତି ମାନେ ମୋ ଧନଟା ଛାଡିଲେ, ତା ପାଖେ ଧନ ଅଛି, ତା ପାଖରେ ସିଏ କେମିତି ଜ୍ଞାନୀ ହେଇପାରିବ? ଆମର ସେ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ଫଟୋ ଫ୍ରେମରେ ବସେଇଛେ ଜ୍ଞାନୀର ଫଟୋ ଫ୍ରେମ, ବହୁତ ଥର ଡିସ୍କସନ କରିସାରିଲେଣି କି ସେ ତ୍ୟାଗ କରିଥିବ, ସେ ସ୍ତ୍ରୀ ସଙ୍ଗତ କରୁନଥିବ, ସେ ମଦ ପିଉନଥିବ, ସେ ଟିଭି ଦେଖୁନଥିବ, ସେ ଖାଲି ଶାସ୍ତ୍ର ପଢୁଥିବ, ଧ୍ୟାନ କରୁଥିବ, ମାଳି ଗଡଉଥିବ, ଦିନ ରାତି ପୂଜା କାମରେ ହିଁ ଲିପ୍ତ ଥିବ। These are all again ସେଇ wrong understanding and wrong equation. ଏଇଟା ଯେମିତି କହିଲେ ପରିଗ୍ରହେଷୁ ବୈରାଗ୍ୟ, ମାନେ ପରିଗ୍ରହ ହଉଛି ଆମର ଜମା କରିବାର ଆମର ଇଚ୍ଛାଟା। ପରିଗ୍ରହ କଣଟା? ଖାଲି ଜମାଟା, ଖାଲି ଧନ ବୋଲି ବି ନାହିଁ। ଧନ ମଧ୍ୟ ଆମେ ଚାରି ପ୍ରକାର ଧନ ଡିସାଇଡ କରି ମାନେ ଡିସ୍କସନ ଅଲରେଡି ଆଗରୁ କରିସାରିଛେ। ଯେକୌଣସି ଧନର ସଂଗ୍ରହରେ ଲାଗୁ, ସଂଗ୍ରହ ହେଇଗଲା ପରେ ମାନେ ମତେ ଏକ ନମ୍ବର ପୋଜିସନ ଦରକାର, ପୋଜିସନ ହେଲା ପରେ ମୁଁ ସବୁବେଳେ ଜୀବନ ସାରା ଏକ ନମ୍ବର ଥିବି, ଆଉ କାହାକୁ ଆସିଲେ ମୁଁ ସେଟାକୁ ଛାଡିବି ନାହିଁ। ଜେଲେସି, ସବୁ ଭାଇସେସ୍ ଦେଖନ୍ତୁ ଏଇ ଜିନିଷରେ ହିଁ। ପରିଗ୍ରହ, ପରିଗ୍ରହ ମାନେ ସଂଗ୍ରହ କରିବାର ଗୋଟେ ପ୍ରଥମ ଆମର ପୁରୁଷାର୍ଥ ସଂଗ୍ରହ କରିବା ପାଇଁ ସେ ଗୋଟେ ପୁରୁଷାର୍ଥ। ଯେତେବେଳେ ପାଇବି ଗଲେ, ମର୍ସିଡିଜ ଟା ପାଇଗଲେ, ମୋରଟା ହିଁ ମୋ ମର୍ସିଡିଜ କାରଟା ହିଁ ବେଷ୍ଟ, ଆଉ କାହାର ହବାକୁ ହବନି। ଦ ମିନିଟ ଆଉ କାହାର ହେଇଗଲା, ଅଗେନ୍ ଈର୍ଷା ଭାବ, ରାଗ, ଦ୍ୱେଷ ସବୁ ଷ୍ଟାର୍ଟ ହେଇଯିବ। ଏଇ ସବୁ ଜିନିଷଟାରେ ଏଇ ଯୋଉ ଅଜ୍ଞାନୀ ଲୋକ ହିଁ ଏଥିରେ ସମୟଟା ମାନେ ତାଙ୍କର ନଷ୍ଟ କରନ୍ତି। ଜ୍ଞାନୀ ଜମାରୁ ବି ଏଇ ଜିନିଷରେ ଫସେ ହିଁ ନାହିଁ। ଆସନ୍ତୁ ନେକ୍ସଟ ଦେଖିବା 63 ନମ୍ବର ସୂତ୍ରରେ। ଭାବ ଅଭାବ ବାସନାଉକ୍ତୋ ଦୃଷ୍ଟି ମୂଢସ୍ୟ ସର୍ବଦା ଭାବ ଭାବନୟା ସା ତୁ ସ୍ୱସ୍ତସ୍ୟା ଦୃଷ୍ଟି ରୂପଣା। ମାନେ କଣ? ଅଜ୍ଞାନୀଙ୍କର ଦୃଷ୍ଟି ସର୍ବଦା ଭାବନା ଓ ଅଭାବନାରେ ଲାଗି ରହିଥାଏ, କିନ୍ତୁ ଜ୍ଞାନୀର ଦୃଷ୍ଟି ଚିନ୍ତାଯୁକ୍ତ ହୋଇ ମଧ୍ୟ ଦୃଶ୍ୟ ଆଉ ଦର୍ଶନ ଠାରୁ ରହିତ ହୋଇ ରୂପଯୁକ୍ତ ହୋଇଯାଇଥାଏ। କେତେ ସୁନ୍ଦର କିନା ଶବ୍ଦଟା କହିଦେଲେ। ଆମେ ଜଗନ୍ନାଥଙ୍କୁ ଭାବର ଠାକୁର କହୁ। ଭାବ ମାନେ ଆମେ ଆଗରୁ ବି ଜାଣିଛୁ ଭାଲ୍ୟୁ। ଭାଲ୍ୟୁ ମାନେ କୋଉଟା? ଗୋଟେ ଯୋଉ ଅଲ୍ଟିମେଟ ଭାଲ୍ୟୁ, ତାଠୁ ଅଧିକା ଆଉ କାହାର ଭ୍ୟାଲ୍ୟୁ ନାହିଁ। ଯୋଉଟା ଐଶ୍ୱର୍ଯ୍ୟର ମାନେ ଗୋଟେ ଯୋଉ ଚରମ ସୀମା, ସେ ହଉଛନ୍ତି ଈଶ୍ୱର। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଭାବର ଠାକୁର। ଆଉ ଆମେ ଅଭାବରେ ବୁଝିଥାଉ କି ଏଇଟା ମୋ ପାଖେ ନାହିଁ, କାରଣ ମତେ ଲାଗେ କି I am incomplete, ମୁଁ ଭଗବାନଙ୍କ ଭଳିଆ ଯେହେତୁ ପୂର୍ଣ୍ଣ ନୁହଁ, ଅଭାବଟା ମୋ ପାଖରେ ଅଛି, ଏଇଟା ମୋ ପାଖରେ ଅଛି, ଏଇଟା ମୋ ପାଖରେ ନାହିଁ, ଆଉ ମୋ ପାଖେ ଏଇଟା କମ ଅଛି, ଏଇଟା ଆହୁରି କମ ଅଛି, ଏଇଟା ବିଲକୁଲ ନାହିଁ। କୋଉଥିରେ ବି ମଣିଷର ସାଟିସ୍ଫାକ୍ସନ ଯୋଉ ଶବ୍ଦଟା, ଏଇ ଜିନିଷଟାକୁ ଜଷ୍ଟ ଏଇ ଶବ୍ଦ ଦିଟାରେ ଅଛି ଆମ ଟୋଟାଲ ଡିସାଟିସ୍ଫାକ୍ସନକୁ ଆମେ ଏଇଠି ହିଁ ବୁଝିଛୁ। ଅଭାବରେ ଫିଲିଂ ହଉଛି ମାନେ ଆବଣ୍ଡାନ୍ସ ଟା ନାହିଁ ମୋ ପାଖରେ। ଏଇ ଯୋଉ ଏ ମୂର୍ଖ କଣ କରୁଛି, ତାର ଦୃଷ୍ଟିଟା ସବୁବେଳେ ଭାବ ଆଉ ଅଭାବ ଭିତରେ ହିଁ ଅଟକିକି ପଡିଛି। ମୋ ପାଖେ ଏଇଟା ଅଛି, ଏଇଟା ନାହିଁ, ଏଇଟା ନାହିଁ, ସେଟା ଅଛି, ସେଟା ଅଛି, ଏଇଟା ନାହିଁ, ସେଇ ଲିଷ୍ଟରେ ହିଁ ଚାଲିଛି। ମୁଁ ଆମେରିକା ଯାଇନି, ମୁଁ ଆମେରିକା ଯିବି। ମୁଁ ତା ପୁଅଟା ଏତେ ଭଲ ମାର୍କସ ଆଣିଛି, ମୋ ପୁଅଟା ବି ଆଣିବା ଦରକାର। ମୁଁ ମୋର ଚୁଟି ଭଲ ଅଛି, ମୋର ବହୁତ ଭଲ ଅଛି, କାହାର ବି ଭଲ ନାହିଁ, ତ ନ୍ୟାଚୁରାଲି ମୋର ଗର୍ବ। ମୋର ମାନେ ମୋର ଏଥିରେ ମୋ ଘରଟା ଭଲ ହେଇଛି ଯେ, କିନ୍ତୁ ତା ଘରଟା ମୋଠୁ ବେଟର ଅଛି, ଜେଲସି। ତ ଏଇ ଜିନିଷ ଗୁଡାକରେ ହିଁ ଭାବ ଅଭାବ, ମାନେ ଏ ଯୋଉ ଦୃଶ୍ୟଟା ଯୋଉଟା not important ଜିନିଷ ଗୁଡାକରେ ହିଁ ଜ୍ଞାନ ଅଜ୍ଞାନୀର ଦୃଶ୍ୟଟାକୁ ହିଁ ଦେଖୁଥାଏ। ସେ ସାକ୍ଷୀ ଭାବର ପରିସ୍ଥିତି ତ ନାହିଁ, ସିଚୁଏସନ ହିଁ ନାହିଁ, ବରଂ ସେ ଦୃଶ୍ୟରେ ଇନଭଲଭ ହେଇକି ହିଁ ଦେଖୁଥାଏ। ସେ ଯୋଉ ଇନଭଲଭମେଣ୍ଟ ଭିତରେ ସବୁ ପ୍ରକାର ଇମୋସନ୍ସ ଆଉ ସବୁ ପ୍ରକାର ଯୋଉ ଭାବନା ଗୁଡାକ ଷ୍ଟାର୍ଟ। କିନ୍ତୁ ଜ୍ଞାନୀ କଣ କରୁଛି, ସେ ଭାବ ଆଉ ଅଭାବ। ଆଚ୍ଛା, ଜ୍ଞାନୀ ପାଖରେ ଯଦି ଆଜି ଖାଇବାକୁ ନାହିଁ, ଜ୍ଞାନୀଟେ କିନ୍ତୁ ଖାଇବାକୁ ନାହିଁ, ସେ କଣ ଆଜି ଖାଇବା ଯୋଗାଡ଼ ପାଇଁ କାମ କରିବ ନା ନାହିଁ? କରିବ।
ନିଶ୍ଚୟ ସେ ତା ଫ୍ୟାମିଲିକୁ ଖାଇବାକୁ ଦବ, ତାକୁ ବି ଦରକାର ଅଛି। କିମ୍ବା ତା ଘରେ ବି ଗୋଟେ ସିଚୁଏସନ ହେଇଯାଇଛି ଯୋଉଠି ପିଲାମାନଙ୍କ ଉପରେ କଣ୍ଟ୍ରୋଲଟା ଦରକାର, ତ ସେ ସେଇଠି ଯାହା ବି ଦରକାର ସେ କରିବ ନା ନାହିଁ? ନା ସବୁ କିଛି ଭଗବାନଙ୍କ ଉପରେ ଛାଡିଦବ କି ସେ ତାର ଯାହା ହଉଛି ହଉଥିବ? ସେ ଭାବେ କି ଯାହା ହବାର ଅଛି, ମାନେ ଏଠି ହିଁ ଆମକୁ କ୍ଲାରିଟିଟା, ସେ ଠିକ ଜାଣିଥାଏ କି ଯାହା ହବାର ଅଛି ତାହା ହିଁ ହଉଛି। କିନ୍ତୁ ସେଇ ସମୟରେ ଯଦି ପିଲାଟା ଚୋରି କରୁଛି, ତ ପିଲାକୁ ଜ୍ଞାନ ବି ଦବ କି ନାଇଁ ନାଇଁ, ଚୋରି କରିବାଟା ଠିକ କଥା ନୁହଁ। କିନ୍ତୁ ତା ଉପରେ ଆଉ ସେ ତାକୁ ବୁଝେଇବ, ଦିଥର, ଚାରିଥର, ଛଥର ବୁଝେଇବ, କିନ୍ତୁ ତାପରେ ବି ଯଦି ତାର ସେ ଯୋଉ ପ୍ରବୃତ୍ତି ଯଦି ଛାଡୁନି, ତାହେଲେ ସିଏ ନିଜ ଉପରେ ହେଇକି ପାଗଳ ହେଇଯିବନି ତା ସେ ସେଇଠି ବିଶ୍ୱାସ କରିଦବ ଯେ ଏଇ ଜିନିଷଟା ଯାହା ହବାର ଥିଲା ହଉଛି, ସେ ତାର ସମୟ ଆସିନି, ସେ ସମୟ ସେ କ୍ରସ୍ କଲେ, ସେ ତାର ରିଅଲାଇଜ କଲେ ହିଁ ସେ ନେକ୍ସଟ ଷ୍ଟେଜ କୁ ଯିବ। ତ ଏଇ ଜିନିଷଟା, ଏଇ ଯୋଉଟା ସେ ଚିନ୍ତାଯୁକ୍ତ ହୋଇ ମଧ୍ୟ ଦୃଶ୍ୟର ଦର୍ଶନ ଠାରୁ ରହିତ, ମାନେ ଦୃଶ୍ୟକୁ ଦେଖିବା ବାଲା ବନିଯାଏ, ଉପସ୍ଥିତ ଅଛି ସିଚୁଏସନରେ। ଘରେ ଜ୍ଞାନୀ ଜଣେ ଅଛି, ଆଖପାଖ ଲୋକ ଅଜ୍ଞାନୀ, ଘର ଭିତରେ ଝଗଡା ହଉଛି, ସେ କଣ ସେ ଜାଗାଟା ଛାଡିକି ଦୌଡିକି ପଳେଇବ? ନାଇଁ, ସେ ସେଠି ସୁଲଭ ମାନେ ତାକୁ କେମିତି ସର୍ଟ ଆଉଟ ହବ ସେ ଚେକ୍ କରିବ, କିଛିଟା କର୍ମ କରିବ, କିନ୍ତୁ ଯୋଉ ଅକର୍ତ୍ତା ଭାବ ସହ ଡିଟାଚଡ ହେଇକି ସେ ସବୁ କର୍ମ କରୁଛି, ଡିଟାଚଡ ହେଇକି ଦୃଶ୍ୟର ଦର୍ଶନ ଠାରୁ ରହିତ ହେଇ, ଖାଲି ଜଷ୍ଟ ଦେଖିବା ବାଲା ହେଇକି, ପାଟିରୁ ଯାହା କହିବା କଥା ସେ କହିବ, କର୍ମରୁ ଯଦି କାହାକୁ ଦିଟା ଚାପଡା ପକେଇବାକୁ ଦରକାର ପଡିବ ସେ ଚାପଡା ପକେଇବ, କିନ୍ତୁ ତା ଦେହରେ ଇନଭଲଭ ହେଇକି ନାଇଁ, ଅକର୍ତ୍ତା ଭାବ ସହିତ ଯେତେବେଳେ କରୁଛି ସେତେବେଳେ ତାର ଯୋଉ ଦୃଷ୍ଟିଟା ସେଟା ମନକୁ ମନ ରୂପଯୁକ୍ତ ହେଇଯାଏ। ମାନେ ମନ ଭିତରେ ସେ ଯୋଉ ଡିପ୍ ଡାଉନ ଇନସାଇଡ ସେ ଅସନ୍ତୁଷ୍ଟ ଭାବନାଟା ନାହିଁ, ସେ ସନ୍ତୋଷରେ ହିଁ ଅଛି। ସ୍ଥିତି ଯାହା ବି ହଉ ସେ ସନ୍ତୋଷ ସ୍ଥିତିରେ ହିଁ ଅଛି। ତ ଏଇଟା ଥିଲା ଆମେ ଏଇ ଯୋଉ 3 ନମ୍ବର ସୂତ୍ର, ଆମେ ତିନିଟା ସୂତ୍ର ପଢିଲେ। ଏଇ ଫ୍ରେଣ୍ଡସ୍, ଏଇ ଯୋଉ ମୁମୁକ୍ଷୁ ମହାତ୍ମା, ସେମିତି ଯଦି ବି ଆପଣ ଦେଖିଲେ ଡାଇରେକ୍ଟ କନେକ୍ସନ ନାହିଁ, ବଟ୍ ଅଗେନ୍ ଏଇ ପ୍ରୋସେସରୁ ଆମେ ଯେତେବେଳେ ପସାର ହେଇକି ଯିବା, ତାହାପରେ ହିଁ ଆମ ଭିତରେ ସେ ଯୋଉ ମୁମୁକ୍ଷୁ ସ୍ଥିତିଟାକୁ ଆଟେନ୍ କରିବା, ମୁମୁକ୍ଷୁ ପରେ ମହାତ୍ମା ସ୍ଥିତିକୁ ଯିବା। ଆଉ ନେକ୍ସଟ ଶ୍ଲୋକ ଗୁଡାକ ଆମେ ମିଲିଙ୍କ ଠାରୁ ଜାଣିବା। Over to you, Mili. Thank you.
Thank you, thank you, ପଦ୍ମଜା। ବହୁତ ସୁନ୍ଦର। ସେ ଯୋଉ ମନୁଷ୍ୟରୁ ପରମାତ୍ମା ପର୍ଯ୍ୟନ୍ତର ଯୋଉ ଯାତ୍ରାଟା ଭାରି ସୁନ୍ଦର ଫ୍ରେଣ୍ଡସ୍। ଆଗେ ମୁମୁକ୍ଷୁ, ତାପରେ ମହାତ୍ମା, ତାପରେ ପରମାତ୍ମା। ଯୋଉ ଛଅଟା ଜିନିଷ କି ପ୍ରଥମେ ନିଷ୍କାମତା, ଗୁଣ ବିକାଶ ଆଉ ସମ୍ବେଦନଶୀଳତା ଯେତେବେଳେ ଆମ ଭିତରେ ପ୍ରକଟ ହଉଛି ମୁମୁକ୍ଷୁ ଅବସ୍ଥାରେ, ପାତ୍ରତାଟା ରେଡି ହଉଛି ମହାତ୍ମା ହବା ପାଇଁ, ସରି, ମୁମୁକ୍ଷୁ ହବା ପାଇଁ। ଏଇ ତିନିଟି ଜିନିଷର ପାତ୍ରତା ହେଲେ ଯାଇକିନା ଆମେ ମୁମୁକ୍ଷୁଟା ହେଲେ, ତାପରେ ପ୍ରେମ, ଶ୍ରଦ୍ଧା, ଅର୍ପଣଟା ହେଲେ ଆମେ ମହାତ୍ମା ହେଲେ। ଆଉ ମହାତ୍ମା ହେଲେ ଆମର ପାତ୍ରତା ଏମିତି ରେଡି ହେଇଯିବ, ପରମାତ୍ମା ଆପେ ଆପେ ହିଁ ହଜାର କଦମ ବଢେଇକିନା ଆମ ପାଖକୁ ଆସି ହିଁ ଯିବେ। ସେ ପରମାତ୍ମା ତତ୍ତ୍ୱଟା ଆମ ଭିତରେ ପ୍ରକଟ ହିଁ ଯିବ। ତେଣୁ ଏଇ ଯୋଉ ଛଅଟା ଜିନିଷର ୟୁଜଟା ଏଇଟା ସତତ ଆମେ ଏଇଟା ଆମର ନିଜର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ପାଇଁ ଫ୍ରେଣ୍ଡସ୍, କି ଆମେ କୋଉ ଷ୍ଟେଜରେ ଅଛେ। ଆମେ ମନୁଷ୍ୟରୁ ଆଗେ ମୁମୁକ୍ଷୁ ତ ହେଲେ, ମୁମୁକ୍ଷୁ ହବା ପାଇଁ ଏଇ ତିନିଟା ଜିନିଷ, ପୁଣି ମୁମୁକ୍ଷୁ ହେଇ ସାରିଲା ପରେ ମହାତ୍ମା ହବାକୁ ଆଉ ତିନିଟା ଜିନିଷଟା। ତେଣୁ ଏଇ ଛଅଟା ଜିନିଷର କୁ ଧରିକିନା ଆମେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ଆମକୁ ସବୁବେଳେ ସତତ ଦରକାର ଅଛି। ତାର ବର୍ଣ୍ଣନାଟା ଆଗାମୀ ଶ୍ଲୋକ ଗୁଡାକରେ ନିଶ୍ଚିତ ଭାବରେ ଅଛି, ବହୁତ ସୁନ୍ଦର ଭାବେ ଅଛି। ଆମେ ଏବେ 64 ନମ୍ବର ସୂତ୍ରଟା ନେବା। ସର୍ବାରମ୍ଭେଷୁ ନିଷ୍କାମୋ ଯଶ୍ଚରେଦ୍ ବାଲକ ବନ୍ନୁନିଃ ନ ଲେପସ୍ତସ୍ୟ ଶୁଦ୍ଧସ୍ୟ କ୍ରମଣେପି କର୍ମଣି। ଜ୍ଞାନୀ ଯେଉଁ ସବୁ କ୍ରିୟା ଗୁଡିକ ଆରମ୍ଭରେ କାମନା ରହିତ ହୋଇ ବାଳକ ପରି କରେ, ସେହି ଶୁଦ୍ଧ ସ୍ୱରୂପ କର୍ମରେ ସେ ଲିପ୍ତ ହୁଏ ନାହିଁ। କଣ କହିଲେ? ଏଠି ଗୋଟେ ନୂଆ ୱାର୍ଡଟା ୟୁଜ ହେଲା, ବାଳକ ପରି। ତ ସବୁ ଆମେ କହୁଛେ ହିଁ କି ଜ୍ଞାନୀର ଦଶାଟା ହଉଛି ବାଳକ ପରି, ଚାଇଲ୍ଡ ଲାଇକ୍, not ଚାଇଲ୍ଡିଶ। ତ ଶୁଦ୍ଧ ସ୍ୱରୂପ କର୍ମରେ ସେ ଲିପ୍ତ ହୁଏ ନାହିଁ। ତେଣୁ ଆସନ୍ତୁ ଟିକେ ବୁଝିବା କି ବାଳକ ପରି କ୍ରିୟାର ସବୁ ଆରମ୍ଭ ଗୁଡିକରେ କାମନା ରହିତ ହୋଇ ବାଳକ ପରି କରେ। ଗୋଟେ ଛୋଟ ଷ୍ଟୋରିଟେ ଜେସସଙ୍କର ଶୁଣିବା। ଯେତେବେଳେ ଜେସସ୍ ଗୋଟେ ମାର୍କେଟ ଦେଇକିନା ଯାଉଥିଲେ, ତ ସେତେବେଳେ ତାଙ୍କ ଯୋଉ ଶିଷ୍ୟମାନେ ତାଙ୍କୁ ପଚାରୁଛନ୍ତି ଜେସସକୁ କି ଯୀଶୁ, ଆଉ ଏ ଯୋଉ ଯୀଶୁ ସବୁବେଳେ କହନ୍ତି ନା କିଙ୍ଗଡମ ଅଫ ଗଡ, ମାନେ ଭଗବାନଙ୍କ ରାଜ୍ୟରେ କାହାର ପ୍ରବେଶ କରିବାର ଅଧିକାର ଅଛି, ଯୋଉ ପ୍ରଶ୍ନଟା ପଚାରିଛନ୍ତି ତାଙ୍କ ଭକ୍ତମାନେ କି ଯୀଶୁ କୁହନ୍ତୁ କି ଏଇ ଯୋଉ ଭଗବାନଙ୍କ ରାଜ୍ୟରେ କାହାର ପ୍ରବେଶ କରିବାର ଅଧିକାର ଅଛି। ତ ଯୀଶୁ ସମସ୍ତେ ଭାବୁଥିବେ ପଣ୍ଡିତ ମାନଙ୍କୁ, ମାନେ ଥିଲେ ସମସ୍ତେ, ସେ କହିବେ ନିହାତି କି ଧନୀ ବ୍ୟକ୍ତି ହଉ କି ପଣ୍ଡିତ ଯିଏ ବହୁତ ମାନେ ଚର୍ଚ୍ଚରେ ଯାଇକିନା ଧର୍ମ ଚର୍ଚ୍ଚା କରୁଛି, ସିଏ କିଛି ତ ଗୋଟେ କହିବେ। କିନ୍ତୁ ଯୀଶୁ କଣ କଲେ, ସେଇ ଯୋଉ ମାର୍କେଟରେ ଦେଖିଲେ ଗୋଟେ ଛୋଟ ପିଲାଟେ, ବାଳକ ଠିଆ ହେଇଛି, ଗଲେ ତାକୁ ଉଠେଇକିନା କହିଲେ ଏମିତିକା ଏଇ ଯୋଉ ପିଲା ପରି ଯେତେବେଳେ ତମେ ହେଇଛୁ, ଯିଏ ବି ଏଇ ପିଲା ପରି ହବ, ବାଳକ ପରି ଯିଏ ହବ, ତାକୁ ହିଁ ଭଗବାନଙ୍କର ରାଜ୍ୟରେ ପ୍ରବେଶ କରିବାର ଅଧିକାର ଅଛି। ଏବେ ବୁଝିବା ବାଳକ ପରି ମାନେ କଣଟା, ବାରମ୍ବାର ଆମେ ଆଲୋଚନା କରିଛେ। ଏଇ ଯୋଉ ଛଅଟା ଗୁଣ କଥା ଯୋଉ ପଦ୍ମଜା ଡେସ୍କ୍ରାଇବ କଲେ, ଏଇଠି ତାର ୟୁଜ ଟା କେମିତି ଅଛି ଦେଖିବା। ନିଷ୍କାମତା, ବାଳକଟେ ଧରାଯାଉ ପଦ୍ମଜା ଯେମିତି କହିଲେ, ତାଙ୍କ ପୁଅଟା ଦେଖିଲା ଆଇରନ୍ ବାଲା କପଡା ଅଛି, ଫିଙ୍ଗିଦେଲା। ତାକୁ ଯଦି ପଚାରିବାରେ କଣ ପାଇଁ ଫିଙ୍ଗିଲୁ, ତାର କିଛି ଉତ୍ତର ଅଛି? କିଛି ଉତ୍ତର ହିଁ ନାହିଁ, ରିଜନଲେସ୍, କିଛି କାମନା ନାହିଁ କି ମୁଁ ମାମାକୁ ପରେଶାନ କରିବା ପାଇଁ ଫିଙ୍ଗୁଛି, ନାହିଁ। ସେ ଦେଖିଲା ଚଉତା ହେଇଛି, ଫିଙ୍ଗିଦେଲା, କିଛି କାମନା ନାହିଁ କି ମୁଁ ଏଇଟା ଫିଙ୍ଗିଦେଲା ମାନେ ମୋ ମାମା ପରେଶାନ ହେଇଯିବେ, ମତେ ଗାଳି ଦେବେ, ପିଟିବେ, ଏଇ କରିକିନା ମୁଁ ଫିଙ୍ଗୁଛି, ନୋ। ନମ୍ବର 1 ନିଷ୍କାମତା ଆସିଲା। ନମ୍ବର 2 ହଉଛି କଣଟା ଆମର ଗୁଣ ବିକାଶ। ସେ ଯୋଉ ତା ପାଖେ ମାନେ ସେ କାହାକୁ କ୍ରୋଧ କରେ ନା କ୍ଷମା କରେ, ପ୍ରେମରେ ହିଁ ଥାଏ, କିଛି ବଦଗୁଣ ତା ପାଖେ ନଥାଏ ହିଁ। ସେ ସବୁବେଳେ ଆନନ୍ଦ ସ୍ଥିତିରେ ଥାଏ, ଶାନ୍ତିରେ ସବୁବେଳେ ଥାଏ। ବାଳକ ମାନଙ୍କୁ ଯଦି ନୋଟିସ କରିବେ ଏବେ, ମାନେ 1.5ରୁ 2 ବର୍ଷର ବାଳକ ଆମେ ଦେଖିନୁ, ଆଜିକାଲିକା ପିଲା ବହୁତ ମାନେ 3-4 ବର୍ଷ ହେଇଗଲାକୁ ବି ଚାଲାକ ହେଇଯାଉଛନ୍ତି। ଆମେ ବାଳକ ଯୋଉଟା କୁହାଯିବ 1.5-2 ବର୍ଷର ପିଲା, 2.5 ବର୍ଷର ପିଲାଙ୍କୁ ଆମେ ଧରିବା, କିଛି ଅଛି ତାଙ୍କ ଭିତରେ ବଦଗୁଣ? ନାଇଁ। ସମସ୍ତ ପ୍ରକାର କିଛି ସେମାନେ ମାଇଣ୍ଡରେ ଧରନ୍ତି ନାହିଁ। ଯେମିତି କହିଲେ ସେ କି ମାନେ ହଜବେଣ୍ଡ ତାକୁ ଗୋଟେ ଥପ୍ପଡ଼ ବି ଦେଇ ସାରିଲା ପରେ ବି ଯେତେବେଳେ ଜସି ଜସି କୋଇ ନେଇ ତାର ମ୍ୟୁଜିକ ଟା ବାଜିଲା ବେଳକୁ ସେ ଖୁସିରେ ଡାନ୍ସ କରୁଛି। କ୍ରୋଧ ରଖିଲା, ଗୋଟେ ଯୋଉ ଥପ୍ପଡ଼ଟେ ଖାଇଥିଲା କି ମାନେ ତାକୁ ବହୁତ ଦୁଃଖ ହେଇଗଲା, ମତେ ବାପା ପିଟିଛନ୍ତି, ଏବେ ମୁଁ ଏଟା ଏନ୍ଜୟ କରିବିନି, ନୋ। ସେଇ ଜିନିଷଟା ସବୁ ପ୍ରକାର ସଦ୍ଗୁଣ ତାଙ୍କ ଭିତରେ ଥାଏ, ଗୁଣ ବିକାଶଟା ପ୍ରପରଲି ହେଇକିନା ଥାଏ, 100%, କିଛି ଅଶୁଦ୍ଧତା ନଥାଏ ହିଁ ତାଙ୍କ ଭିତରେ। ତାପରେ ନମ୍ବର 3 ହଉଛି ସମ୍ବେଦନଶୀଳତା। ଯେମିତି କହିଲେ ସମ୍ବେଦନଶୀଳତା, ତାଙ୍କୁ ତମେ ରାଗିବ, ଗୋଟେ ଥପ୍ପଡ଼ଟେ ଦେଲେ ସଂକୁଚିତ ସେମାନେ ହେଇ ହିଁ ଯାଆନ୍ତି। ତ ସମ୍ବେଦନଶୀଳତାଟା କେତେ ସୁନ୍ଦର କିନା ପଦ୍ମଜା ବୁଝେଇ ବି ଦେଇଛନ୍ତି କି କୌଣସି ବି ସିଚୁଏସନ ଟା ଯେତେବେଳେ କିଏ ଗୋଟେ କିଛି କହିଲା, ମୁଁ ବହୁତ ଡିଟେଲରେ ଯାଉନି, କିଏ ଧରାଯାଉ ଆରୋପଟା ଲଗେଇଲା, ତ କଣ କରୁଛି ଯେ ଜ୍ଞାନୀ ବାଳକଟା ମୁଁ ଏଠି ଛାଡି ଦଉଛି, ମୁଁ ଜ୍ଞାନୀକୁ ଧରୁଛି, ହଉଛି କଣଟା ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ ସେ କରୁଛି, କାହିଁକି ମତେ କହିଲା, କଣଟା ଏଥିରୁ ମୋ ପାଇଁ କଣ ଅଛି। ତ ସେଇ ଯୋଉ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ଟା କରିବା ପାଇଁ ବି ଫ୍ରେଣ୍ଡସ୍ ଆଗରୁ ଶାନ୍ତିଟା ଅନ୍ତର୍ନିହିତ ହେଇଥିବା ଦରକାର ଅଛି। ଆଣ୍ଡ ଶାନ୍ତିଟା ଯେତେବେଳେ ଅନ୍ତର୍ନିହିତ ଅଛି, then only you can self introspect. ଆଉ ଯେତେବେଳେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ର ରେଜଲ୍ଟ ଆପଣଙ୍କୁ ଜଣା ହିଁ ପଡିଯିବ, କିଛି ନା କିଛି ଗୋଟେ ରେଜଲ୍ଟ ଆପଣଙ୍କୁ ମିଳି ହିଁ ଯିବ। ଆଉ କଣ ହବ ତାପରେ, ଉକ୍ତ ବ୍ୟକ୍ତି ପ୍ରତି ଆପଣଙ୍କ ପାଇଁ ସମ୍ବେଦନଶୀଳତା, ଯୋଉ କରୁଣା ଭାବଟା ଆପେ ଆପେ ହିଁ ପ୍ରକଟିବ। ଏଠି ସେ ଯୋଉ ପଦ୍ମଜାର ପିଲାଟା ତା ବାପା ପ୍ରତି କ୍ରୋଧ ରଖିଲା କି ନାଇଁ, କି ମତେ ପିଟିଥିଲେ କ୍ରୋଧ କରିବି ନାଇଁ, ୱିଦିନ ସେକେଣ୍ଡ ସେ ମ୍ୟାନେଜ କରିନେଲା। କଣ ପାଇଁ? ସେ ଜିନିଷଟା ଭୁଲିଗଲା, ୱାଇପ ଆଉଟ ହେଇଗଲା ସେ ଜିନିଷଟା, ପେଜଟା କ୍ଲିୟର ହେଇଗଲା, କିଛି ପ୍ରି ଅକୁପାଏଡ ଡିସିସନ ଆଉ ରହିଲା ନାହିଁ। ତ ଏଇ ସ୍ଥିତିରେ ତାମାନେ କଣଟା, ଶାନ୍ତି ଏତେ ମାତ୍ରାରେ ଇଣ୍ଟାକ୍ଟ ଥାଏ ବାଳକ ମାନଙ୍କ ପାଖେ, ପିଲାମାନଙ୍କ ପାଖେ, ଯେ ତାଙ୍କୁ ବାହାର ପରିସ୍ଥିତି କିଛି ଫରକ ହିଁ ପଡୁନଥାଏ। ଏକ୍ଜାକ୍ଟଲି ଜ୍ଞାନୀର ପରିସ୍ଥିତି ଏଇଟା ହିଁ, ସମ୍ବେଦନଶୀଳ ହିଁ।
ଏଇ ତିନିଟା ଗଲା। ତାପରେ ତ ପ୍ରେମ, ଶ୍ରଦ୍ଧା, ଅର୍ପଣତା। ବାଳକ ପାଇଁ ଯଦି ତା ମାକୁ ନିଆଯାଏ, ତା ମା ପ୍ରତି ତାର ପ୍ରେମ ଆଉ ଶ୍ରଦ୍ଧା, ମା ଯୋଉଟା କହିବ ସେଇଟା ହିଁ ଠିକ, ଅର୍ପଣତା ଥାଏ କି ନାଇଁ ଫ୍ରେଣ୍ଡସ୍? ତ ଜ୍ଞାନୀ ଏକ୍ଜାକ୍ଟଲି ସେମିତିକା। ଏଇ ଛଅଟା ଯାକ ଗୁଣ 100% ସବୁବେଳେ ଇଣ୍ଟାକ୍ଟ ହେଇକିନା ଥାଏ। ସେ ଜ୍ଞାନୀ ବାଳକ ପରି, ବାଲବତ। ତ ଯୀଶୁ ସେଇଟା ହିଁ କହିଛନ୍ତି, ଯିଏ ଏତିକି ବାଳକ ପରି ହେଇଯିବ ତାକୁ ହିଁ କିଙ୍ଗଡମ ଅଫ ଗଡ ରେ, ମାନେ ଭଗବାନଙ୍କ ରାଜ୍ୟରେ ତାଙ୍କର ହିଁ ପ୍ରବେଶଟା, ସେ ହିଁ ପ୍ରବେଶ କରିପାରିବେ। ଠିକ ହିଁ ଥିଲାନି କି ଫ୍ରେଣ୍ଡସ୍? ସେତିକି ଶୁଦ୍ଧ, ବାଳକ ପରି ଶୁଦ୍ଧ। ତେଣୁ ସେ କୋଉ କର୍ମରେ ଲିପ୍ତ ହବ? କିଛି କର୍ମରେ ଲିପ୍ତ ନାହିଁ ହିଁ। ସବୁ କର୍ମ କରୁଥିବ, ସେ ଫିଙ୍ଗିଦେଲା, କପଡାଟା ଫିଙ୍ଗିଦେଲା, ଲିପ୍ତ ଥିଲାନି, ମନକୁ ଆସିଲା ଫିଙ୍ଗିଦେଲା, କିଛି କାରଣ ହିଁ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଟିଭି ବି ଦେଖୁଛି, ଏନ୍ଜୟ ବି କରୁଛି, ନାଉ ମୋମେଣ୍ଟରେ ରହୁଛି ଫ୍ରେଣ୍ଡସ୍। ନାଉ ମୋମେଣ୍ଟରେ କିଛି ମେମୋରି ନାହିଁ, ପ୍ରିଭିୟସ ମେମୋରି ନାହିଁ, କାମ ହିଁ କରୁନି ପ୍ରିଭିୟସ ମେମୋରି। ଆମକୁ ତ ପ୍ରୋବ୍ଲେମ ସେଇଠି ଅଛି ନା, ପ୍ରିଭିୟସ ମେମୋରିରୁ ହିଁ ଆମକୁ ପ୍ରୋବ୍ଲେମ ଅଛି। ଭୁଲି ହିଁ ପାରେନି, ମତେ କହିଥିଲା, କେମିତି କହିଦେଇଥିଲା। ତ ସେଇଟା ହିଁ କହୁଛନ୍ତି କି ଜ୍ଞାନୀ ଯେଉଁ ସବୁ କ୍ରିୟା ଗୁଡିକ ଆରମ୍ଭରେ କାମନା ରହିତ ହୋଇ ବାଳକ ପରି କରେ, ସେହି ଶୁଦ୍ଧ ପୁରୁଷ, ସେହି ଶୁଦ୍ଧ ସ୍ୱରୂପ କର୍ମରେ ସେ ଲିପ୍ତ ହୁଏ ନାହିଁ। ଏବେ ଆମେ 65 ନମ୍ବର ସୂତ୍ରଟା ନେବା। ସ ଏବ ଧନ୍ୟାତ୍ମଜ୍ଞ ସର୍ବଭାବେଷୁ ଯଃ ସମ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନନ୍ ସ୍ପର୍ଶମାନସଃ। ତୃଷ୍ଣା ରହିତ ହୋଇ ଦେଖି, ଶୁଣି, ସ୍ପର୍ଶ କରି, ଶୁଙ୍ଘି, ଖାଇ ସବୁ ଭାବ ଗୁଡିକରେ ଏକ ରସ ହୋଇ ରହୁଥିବା ଜ୍ଞାନୀ ହିଁ ଧନ୍ୟ ଅଟେ। ଆଉ 66 ନମ୍ବର ସୂତ୍ରଟା ବି ଏକା ସାଙ୍ଗେ ନେଇଯିବ ଫ୍ରେଣ୍ଡସ୍। କ୍ୱ ସଂସାରଃ କୋ ଭାବାସଃ କ୍ୱ ସାଧ୍ୟଂ କ୍ୱ ଚ ସାଧନମ୍ ଆକାଶସ୍ୟେବ ଧୀରସ୍ୟ ନିର୍ବିକଳ୍ପସ୍ୟ ସର୍ବଦା। ଆକାଶ ପରି ବିକଳ୍ପ ରହିତ ଜ୍ଞାନୀଙ୍କର ସଂସାର କାହିଁ, ତାହାର ବୋଧ କାହିଁ, ସାଧ୍ୟ କାହିଁ ଏବଂ ସାଧନା କାହିଁ? ଆମେ ଏଇ ଦିଟା ସାରା ସୂତ୍ର ଜନକଙ୍କର ହିଁ ଷ୍ଟୋରିରୁ ଆମେ ବୁଝିବା। ସେ ଯୋଉ ଅବସ୍ଥାଟାକୁ ବୁଝିବା ପାଇଁ, ଯୋଉ ସ୍ପର୍ଶ କରି, ଶୁଙ୍ଘି, ଖାଇ, ଦେଖି, ଶୁଣି ସବୁ କିଛି ହେଇକିନା ବି ତୃଷ୍ଣା ରହିତ କେମିତିକା, ଜନକଙ୍କ ଷ୍ଟୋରିରୁ ବୁଝିବା। ଆମେ ଅନେକ ଥର ବି କହିଛେ, କିନ୍ତୁ ଆଜି ଅଲ୍ ଟୁଗେଦର ତିନିଟି ଜିନିଷ ଆମେ ସାଙ୍ଗରେ ନବା କି ଜନକ ତ ଆତ୍ମଜ୍ଞାନୀ ଥିଲେ ହିଁ ସେ ସମୟରେ। ତ ସେତେବେଳେ ଗୋଟେ ଗୁରୁ ଆଶ୍ରମରେ ଗୋଟେ ଶିଷ୍ୟ ଥିଲା, ମେ ବି ମୁମୁକ୍ଷୁ ଅବସ୍ଥାରେ ଥିଲା କି ନାହିଁ ଜଣା ନାହିଁ, କିନ୍ତୁ ସେ ଯଦି ଆମର ଯୋଉ ପଏଣ୍ଟ ଅଫ ଭ୍ୟୁ ଯଦି ଦେଖାଯିବ, ସେ ଯୋଉ ଛଅଟା ପଏଣ୍ଟ ଅଫ ଭ୍ୟୁ, ତିନିଟା ପଏଣ୍ଟ ଅଫ ଭ୍ୟୁ, ନିଷ୍କାମତା ଆଉ ଗୁଣ ବିକାଶ ହେଇଥିବ ଆଉ ସମ୍ବେଦନଶୀଳ, ତ ସେତିକି ହେଇଥିଲା କି ନା କହିହଉନି। ସେ କିନ୍ତୁ 10-12 ବର୍ଷ ସେତେବେଳକୁ ଗୁରୁ ଆଶ୍ରମରେ ରହିଲାଣି, ଶାସ୍ତ୍ର ଅଧ୍ୟୟନ କରୁଛି, ଅଭ୍ୟାସ କରୁଛି, ଧ୍ୟାନ କରୁଛି, ସବୁ ହିଁ କରୁଛି। ଏତେ ସାରା ହେଇ ସାରିଲା ପରେ ବି ତାର ସେ ଆତ୍ମଜ୍ଞାନୀ ହେଇପାରିନି। ତ ଗୁରୁଙ୍କୁ ପଚାରୁଛି, ମୁଁ ଏତେ ସାଧନା କରି ସାରିଲିନି, ଏତେ ମୁଁ ଆତ୍ମଜ୍ଞାନ କାହିଁକି ପ୍ରକଟ? ଆଉ ଜନକ ସେ ତ ରାଜା ନା ତାପରେ ଜ୍ଞାନୀ କହି, ସେ ତାଙ୍କ ଗୁରୁ କହିଛନ୍ତି, ହଉ ଠିକ ଅଛି, ତମେ ଯା ଆଉ ଏ ଯୋଉ ଆମର ଜନକଙ୍କ ଦରବାରକୁ ଯା, ଜନକ ହିଁ ବୁଝେଇଦେବେ, ଜନକଙ୍କ ପାଖକୁ ତମେ ଯାଅ ଖାଲି। ତ ଗୁରୁଙ୍କ ଆଜ୍ଞା ମାନିକିନା ସେ ଆସିଛି ଏବଂ ଆସିକିନା ଦରବାରୀଙ୍କ ପାଖେ, ଯୋଉ ଗେଟ୍ କିପର ପାଖେ କହିଛନ୍ତି କି ମତେ ଅମୁକ ଗୁରୁ ମତେ ପଠେଇଛନ୍ତି। ଗୁରୁଙ୍କ ନାଁ ନେଲା ପରେ ସେ ଦରବାର ଛାଡି ଦେଇଛି ଏବଂ ରାଜା ଜନକଙ୍କ ପାଖକୁ ପହଞ୍ଚି ଯାଇଛି। ଶିଷ୍ୟ ଜଣକ ପଚାରିଛି ଯେ ହେ ରାଜନ, ସେତେବେଳେ ଏପଟେ ତାଙ୍କ ମନରେ ଚାଲୁଛି, ବାহ ଏତେ ବଡ ଏମିତି ଏଶ ଆରାମରେ ରହିକିନା ଇଏ ପୁଣି ଆତ୍ମଜ୍ଞାନୀ କେମିତି ହେଲେ, ମତେ ତ ଡାଉଟ ହିଁ ଆସୁଛି। ହଉ ଠିକ ଅଛି, ଦେଖିବା ପଚାରିଦେବା ଇଏ ତ। ଆଉ ସେ ଦେଖିଲା ବେଳକୁ ଯେତେବେଳେ ଯାଇଛନ୍ତି ରାଜା ଜନକଙ୍କ ପାଖକୁ, ରାଜା ଜନକ ଏକ୍ଜାକ୍ଟଲି ସେତେବେଳେ ନର୍ତ୍ତକୀ ମାନେ ଯୋଉ ଡାନ୍ସ କରୁଛନ୍ତି ସେଟା ହିଁ ସେ ଦେଖୁଛନ୍ତି, ମାନେ ସେଇ ନର୍ତ୍ତକୀଙ୍କର ଡାନ୍ସ କରିବାର ଟା ହିଁ ଦେଖୁଛନ୍ତି। ତ ଇଏ ଭାବିଲା ଶିଷ୍ୟ ଜଣକ, ଦେଖ ୟାଙ୍କୁ ହିଁ କହୁଛନ୍ତି ଆତ୍ମଜ୍ଞାନୀ, ନର୍ତ୍ତକୀଙ୍କ ଡାନ୍ସ ଦେଖୁଛନ୍ତି। ଆଉ ମୁଁ ତ୍ୟାଗ କରିକିନା 12 ବର୍ଷ ହେଲାଣି ଆଶ୍ରମରେ ରହିଛି, ଜରୁର କିଛି ନା କିଛି ଗୋଟେ ଗଡବଡ ତ ଅଛି, ହଉ ଦେଖିବା ପଚାରିଦବା। ତାପରେ ସେ ରାଜା ଜନକଙ୍କୁ କହିଛନ୍ତି ଯେ ମତେ ଗୁରୁ ପଠେଇଛନ୍ତି ଆଉ ଆପଣଙ୍କ ପାଖକୁ, ଯେ ମୁଁ ପଚାରିକିନା ବୁଝିବି ଯେ ଆପଣ କେମିତି ଆତ୍ମଜ୍ଞାନୀ ହେଇଛନ୍ତି ବୋଲିକିନା। ତ ରାଜା ଜନକ କହିଛନ୍ତି ଯେ ହଉ ଠିକ ଅଛି, ଠିକ ଅଛି, ଆମେ ବୁଝିଦବା, କିଛି କହିବ?
ହଁ, ଇଭେନ ସେତିକି ବି ପଚାରିନାହାନ୍ତି, ଆକ୍ଷେପଟେ ବି ଲଗେଇଛନ୍ତି ଜନକଙ୍କ ଉପରେ ଯେ ଅଫୱାଟା କେମିତି ଫੈଲେଇଛ ଆତ୍ମଜ୍ଞାନୀ, ମୁଁ ତ ତମକୁ ବିଲକୁଲ ବିଲିଭ କରୁନି କି ତମେ ଆତ୍ମଜ୍ଞାନୀ, ନୃତ୍ୟ ଦେଖୁଛ, ମଦ ପିଉଛ, କୋଉଠି ହେଲା?
ତମେ ହଁ ସେଇଟା ହିଁ। ଆଉ ତମେ
ଆକ୍ଷେପଟା ବି ମଜେଦାର।
ଅଫୱାଟା କେମିତି ଫੈଲେଇଛ ତୁମେ କି ଲୋକ ତମକୁ ହିଁ ଆତ୍ମଜ୍ଞାନୀ କହୁଛନ୍ତି, କଣଟା କରିକିନା ଅଫୱାଟା ଫੈଲେଇଛ? ମୁଁ ତ ଦେଖୁଛି କି ତମେ ଡାନ୍ସ ଦେଖୁଛ ବୋଲିକି, ଆଉ ମଦିରା ବି ଆଚ୍ଛା ଖାସା ତୁମେ ଏବେ ପିଉଛ, ଏଇ ସୋମରସ ପିଉଛ। ତ ସେତେବେଳେ ଜନକ କହିଛନ୍ତି ହଉ ଠିକ ଅଛି, ଆପଣ ଥକି ଯାଇଥିବେ, ଆପଣ ଯାଇକିନା ଟିକେ ବିଶ୍ରାମ ନିଅନ୍ତୁ। ଆଚ୍ଛା ଗୋଟେ କାମ କରନ୍ତୁ, ମୁଁ ଟିକେ ଏବେ ଏଇ ଯୋଉ ନାଚ କାମଟା ଦେଖୁଛି, ମୁଁ ଏଇ କାମ ଏଇଟା ଦେଖୁଛି ଯୋଉ ନାଚ ଚାଲିଛି ନା, ଆପଣ ଯାଆନ୍ତୁ ଟିକେ ମହଲଟା ବୁଲିକିନା ଆସନ୍ତୁ ବୋଲିକିନା କହିଛନ୍ତି। ଏଇ ଦୀପଟା ସାଙ୍ଗରେ ନେଇକିନା ଯାଆନ୍ତୁ। ତ ସେ ହାତରେ ଦୀପଟା ଦେଇଛନ୍ତି, କିନ୍ତୁ ସାବଧାନ, ଏଇ ଦୀପଟା ଯେମିତି ନ ଲିଭେ, କାରଣ ଯଦି ଦୀପଟା ଲିଭିଯାଏ ତାହେଲେ ଏଇ ମହଲଟା ଏମିତି ଅନ୍ଦାଜରେ ବନା ହେଇଛି ଯେ ତମେ ସେଠି ବାଟ ବଣା ହେଇଯିବ, ଏଣ୍ଡ ତମର ଖୋଜିକିନା ବାହାରକୁ ଆସିବାର ଆଉ ପ୍ରଶ୍ନ ହିଁ ନାହିଁ। ସେ ଭାବିଲା ହଉ ଠିକ ଅଛି। ତାପରେ ସେ ଦୀପଟା ଧରିକିନା ମହଲ ବୁଲି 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 ବୁଲିକିନା ଆସିଲା। ଆସି ସାରିକିନା କହିଲା ହଁ ମୁଁ ଆସିଗଲି। ଜନକ ରାଜା କହିଲେ ଦେଖିଲ ମହଲ ଦେଖିଲ? ନା ମୁଁ କଣ ଦେଖିବି, ମୁଁ ତ ଦୀପଟା କେମିତି ଲିଭିବନି ମୁଁ ସେଇ ଚେଷ୍ଟାରେ ଥିଲି, ମୁଁ ଆଉ ମହଲଟା ଦେଖିବି କଣଟା, କାଳେ ଦୀପଟା ଲିଭିଯିବ। ଜନକ କହିଲେ ଆଚ୍ଛା ଆଚ୍ଛା ହଉ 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 ଠିକ ଅଛି ଠିକ ଅଛି, ତମେ ଯା, ଆଉ ତମେ ଥକି ଯାଇଥିବ, ଯା ଟିକେ ବିଶ୍ରାମ ନବ ଯା। କହିଲେ ଯେ ଏଇ ଯୋଉ ବେଡ, ଗୋଟେ ସୁନ୍ଦର ବେଡ ଟା ଦେଖେଇଦେଲେ, ଏକଦମ ବଢିଆ ଡେକୋରେଟ ହେଇଥିଲା। କହିଲେ ଯେ ଏଇଠି ଶୋଇବ, କିନ୍ତୁ ଦେଖ ତମ ମୁଣ୍ଡ ଉପରେ ନା ଦିଟା ଖଣ୍ଡା ଏମିତିକା ଏମିତି ହେଇକିନା ଝୁଲିଛି। ଖାଲି ତାର ଗୋଟେ କାମ ହଉଛି ଯେ ଯିଏ ଯେତେବେଳେ ବି ଆଖିର ପଲକ ପଡିବ ମାନେ ସେ ଖଣ୍ଡା ଛିଡିକିନା ପଡିବ, ସେ ଏତେ କଚା ଡୋରରେ ସେଟା ବନ୍ଧା ହେଇଛି, କିନ୍ତୁ ତମେ ଯା ଆରାମସେ ଶୁଅ ଯା, ଏମିତି କହିଛନ୍ତି। ତ ତାପରେ ସେ ଯୋଉ ଶିଷ୍ୟ ଜଣକ ତାର ଶୋଇଛି। ତାପରେ ଆଖି ଦଳି ଦଳିକିନା ସକାଳୁ ଯେମିତି ଉଠିକିନା ଆସିଛି। ତାପରେ ଜନକ ରାଜା କହିଲେ ଶୋଇଲ ଶୋଇଲ? ସେ କହିଲେ ଯେ ଶୋଇବି କଣଟା, ଆପଣ ତ ସେ ଯୋଉ ଖଣ୍ଡା ଦିଟା ଝୁଲୁଥିଲା ମୋ ନଜର ତ ସେ ଖଣ୍ଡା ଉପରେ ହିଁ ଅଛି, ଆପଣ ତ କହିଥିଲେ ଆଖି ବୁଜିଲେ ଖଣ୍ଡା ପଡିବ, ତେଣୁ ମୁଁ ଆଉ ଶୋଇବି କେମିତି, ମୁଁ ତ ଶୋଇ ପାରିଲିନି, ମୁଁ ତ ଖଣ୍ଡା ଦିଟାକୁ ଅନେଇଛି। ଜନକ ରାଜା କହିଲେ ଆଚ୍ଛା ଆଚ୍ଛା ଠିକ ଅଛି ଠିକ ଅଛି, ମୁଁ ବୁଝେଇଦେବି, ଆଉ ହଉ ଠିକ ଅଛି ଆମ ସତ୍ସଙ୍ଗ ଏଇନା କରିବା, ମୁଁ ବୁଝେଇଦେବି ଯେ କେମିତି ମୁଁ ଆକ୍ଷେପଟା ମାନେ ଏ ଯୋଉ ମୁଁ ଫੈଲେଇ ଦେଇଛି, ଅଫୱାହ ଫੈଲେଇ ଦେଇଛି କି ମୁଁ ଆତ୍ମଜ୍ଞାନୀ ବୋଲିକିନା, ତମେ ଗୋଟେ କାମ କର, ତମେ ଖାଇନିଅ। ତେଣୁ ସର୍ଭିଂ ଟେବଲରେ ଏତେ ବଡ ଥାଳିରେ ପୁରା ବିଭିନ୍ନ ପ୍ରକାର ପକୱାନ ସର୍ଭ କରାଗଲା। ତାପରେ ସେ କହିଲେ ଯେ କିନ୍ତୁ ମନେ ରଖ, ହଁ, ଏଇ ଯୋଉ ଖାନାଟା ତମେ ଖାଇସାରିବ, ଏଇ ଯୋଉ ମୁଁ କହିବି ଏଇଟା ହଉଛି ତମକୁ ୟାର ଗୋଟେ କଣ୍ଡିସନ ଅଛି, ଏଇ ଗୋଟେ ସତ୍ସଙ୍ଗ ରହି ମୁଁ ଯାହା କହିବି ଗୋଟେ ଥରରେ ହିଁ ତମକୁ ବୁଝିବାର ଅଛି। ଯଦି ବୁଝି ନ ପାରିଲ, ଯଦି ତମର ଆତ୍ମଜ୍ଞାନ ଯଦି ପ୍ରକଟ ନ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ତମର ଗଳା କାଟ ହେଇଯିବ। ତାପରେ ସେ ଖାଇବାକୁ ବସିଛନ୍ତି, କେତେ ପ୍ରକାର ପକୱାନ ଥିଲା। ତ ସେ କହିଲେ ଯେ ମୋର ଖାଇବା ସରିଗଲା। ତାପରେ ଜନକ ରାଜା କହିଲେ ଖାଇଲେ, ବହୁତ ଶାନ୍ତିରେ ଖାଇଥିଲେ ନା? ଶାନ୍ତିରେ କଣ ଖାଇବି, ମୁଁ 12 ବର୍ଷ ଧରିକିନା ସତ୍ସଙ୍ଗ କରୁଛି ଗୁରୁଙ୍କ ପାଖରେ, 12 ବର୍ଷରୁ ଯଦି ମୋର ଆତ୍ମଜ୍ଞାନ ପ୍ରକଟିନି, ଆପଣ କହିଲେ ଏଇଟା ହଉଛି ଲାଷ୍ଟ, ଏଇଥିରେ ଯଦି ଆତ୍ମଜ୍ଞାନ ନ ପ୍ରକଟିବ ତାହେଲେ ଗଳା କାଟା ହବ, ତାହେଲେ ତ ମୁଁ ତ ସେଇ ଚିନ୍ତାରେ ଥିଲି, ମୁଁ ତ ସବୁ ଡିଶ ଖାଇବି ନାହିଁ, ମୁଁ ଗୋଟେ ଖାଇ ଦେଇକିନା ମୁଁ ରହିଯାଇଛି। ତାପରେ ରାଜା ଜନକ କହିଛନ୍ତି ଏକ୍ଜାକ୍ଟଲି ମୋ ପରିସ୍ଥିତିଟା ଏଇଆ ହିଁ, ଏଇ ପରିସ୍ଥିତିରେ ହିଁ ମୁଁ ଅଛି, କିଛି ସତ୍ସଙ୍ଗର ତମକୁ ଆବଶ୍ୟକତା ନାହିଁ, ପରିସ୍ଥିତିଟା ଏଇଟା ହିଁ।
ମାନେ ସେ ଯୋଉ ଆତ୍ମା ରୂପକ ଯୋଉ ଦୀପଟା ମୋର ସବୁବେଳେ ଜାଗ୍ରତ ହିଁ ଅଛି ଏବଂ ମୁଁ ତା ପ୍ରତି ସବୁବେଳେ ହିଁ ଜାଗୃତ ହିଁ ଅଛି। ଆଉ ଯୋଉ ବିଷୟ ପ୍ରତି, ସଂସାର ପ୍ରତି ଦୃଷ୍ଟି ନାହିଁ ହିଁ ମୋର। ସେ ଯୋଉ ଆତ୍ମାର ଦୀପକଟା ଯୋଉ ଜଳୁଛି ହୁତ ହୁତ ହେଇକିନା, ତା ପ୍ରତି ହିଁ କେବଳ ମୋର ଦୃଷ୍ଟିଟା, ସେ ଯୋଉ ହାତର ଦୀପକ ସାଙ୍ଗେ ତାକୁ ତୁଳନା କରିଛନ୍ତି। ତାପରେ ଏଇ ଯୋଉ ଖଣ୍ଡାଟା କହିଲେ ସେଟା ହଉଛି ଗୋଟେ ବିଷୟ, ଗୋଟେ ବାସନା। ମୁଁ ସତତ ଜାଗରୁକତା ଅଛି ମୋର ସେ ଯୋଉ ବିଷୟ ପ୍ରତି ଆଉ ବାସନା ପ୍ରତି, ତେଣୁ ମୋର ଶୋଇବାଟା ବି ସେମିତି କାହିଁ। ବିଷୟ ବାସନାକୁ ସବୁବେଳେ ମୁଁ ଆୱେର ଅଛି। ଆଉ ଏଇ ଯୋଉ ସ୍ୱାଦଟା, ମୁଁ ଆତ୍ମା ରୂପୀ ଯୋଉ ସ୍ୱାଦଟା ମୁଁ ଚାଖିଛି, ମତେ ଏଇ ସବୁ ଯୋଉ ହଜାର ପ୍ରକାରର ଯୋଉ ପକବାନଟା ଅଛି ତାର ସ୍ୱାଦ ତା ତୁଳନାରେ ଗୌଣ। ଆତ୍ମାର ସ୍ୱାଦ ମୁଁ ପାଇସାରିଛି। ତା ମାନେ କଣଟା friends? Har moment, every moment awareness. ଜ୍ଞାନୀର ଦଶା ହଉଛି ଏଇଟା। ତ ସେଇ କଥା ସେ କହୁଛନ୍ତି, ମାନେ ଯେ ମାନେ ଦେଖି ଶୁଣି ସ୍ପର୍ଶ କରି ଶୁଙ୍ଘି ଖାଇ ଏତେ ପ୍ରକାର ପକବାନ ଅଛି, ଏତେ ସୁନ୍ଦର ପଲଙ୍କରେ ଏତେ ନାଚ ଦେଖୁଛନ୍ତି, ସୋମରସ ବି ପିଉଛନ୍ତି, ତା ସୁଦ୍ଧା ସେ ସବୁବେଳେ ଆତ୍ମସ୍ଥିତିରେ ଲୀନ ଅଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଟା ହିଁ। ତାରେ ନେକ୍ସଟ ଏଇ ଯୋଉ 66 ନମ୍ବର ସୂତ୍ରଟା ବୁଝିବାକୁ କଷ୍ଟ ହବ କି? ଆକାଶ ପରି ବିକଳ୍ପ ରହିତ ଜ୍ଞାନୀଙ୍କର ସଂସାର କାହିଁ? କିଛି ବିକଳ୍ପ ଅଛି ରାଜା ଜନକଙ୍କ ପାଇଁ ଏଠି? ଆକାଶ ପରି ହିଁ ତାଙ୍କର ଆଉ ସଂସାର କାହିଁ? ସଂସାର ଦେଖାଯାଉଛି, ସଂସାର ଅଛି, ପୁରା ଦରବାର ଅଛି, ସୋମରସ ଅଛି, ଡାନ୍ସର ଡାନ୍ସ କରୁଛି, ପକବାନ ଅଛି, ଦେଖାଯାଉଛି, ବଟ ତାଙ୍କ ପାଇଁ କାହିଁ? ଜ୍ଞାନୀ ପାଇଁ ସଂସାର କାହିଁ? ସେ ତ ସବୁବେଳେ ସେ ଯୋଉ ଆତ୍ମା ରୂପକ ଦୀପ ପ୍ରତି ଜାଗୃତତା, ବିଷୟ ବାସନା ତାଙ୍କ ଉପରେ ଛିଡିକିନା ନ ପଡୁ, ବିଷୟ ବାସନା ତାଙ୍କ ଉପରେ ସେ ଯୋଉ ଖଣ୍ଡାଟା ଛିଡିକିନା ନ ପଡୁ, ସେଥିପାଇଁ ସେ ସବୁବେଳେ ଉଜାଗର, ସବୁବେଳେ ଉଜାଗର। ଆଉ ଆତ୍ମାର ସ୍ୱାଦ ନେଇଛନ୍ତି, ତାଙ୍କ ସଂସାର ଆଉ କାହିଁ? ଭିତରେ ହିଁ ଆତ୍ମନିମଜ୍ଜିତ, ତାହାର ବୋଧ କାହିଁ? ଆଉ କଣ ବୋଧ ଅଛି? ସେ ସବୁବେଳେ ହରପଲ ଆୱାରନେସ ରେ ବୋଧ କଣ ଅଛି ଆଉ? ନା ସାଧ୍ୟ କାହିଁ ନା ସାଧନା କାହିଁ? କାହାକୁ ସାଧନା କରିବେ ସେ? ସାଧ୍ୟ ହଉଛି ଯାହାକୁ ସାଧନା କରାଯାଏ। କଣ ଦରକାର? ତାଙ୍କର ଇଚ୍ଛା ହିଁ ନାହିଁ ନା, କାହାକୁ ସାଧନା କରିବେ? ତ ଯଦି ସାଧ୍ୟ ନାହିଁ ତାହେଲେ ସାଧନା କାହିଁ? ଜ୍ଞାନୀଙ୍କ ଅବସ୍ଥା ହଉଛି ଏଇଟା। ଅଲରେଡି ପରମାତ୍ମା ଷ୍ଟେଟରେ ହିଁ ଅଛନ୍ତି। ମାନେ ସେ ଯୋଉ ନିଷ୍କାମ କର୍ମ, ଗୁଣ ବିକାଶ, ଆଉ ଯେ ସେ ସମ୍ବେଦନଶୀଳତା, ଶ୍ରଦ୍ଧା, ପ୍ରେମ, ଅର୍ପଣତା ସବୁବେଳେ ସତତ ଚାଲିଛି, କୋଉଥିରୁ ଟିକେ ବି ଉଣା ନାହିଁ। ଉଣା ହେଲା ମାନେ ବାସନା ବିଷୟ ରୂପୀ ଯୋଉ ଖଣ୍ଡା ଆଟାକ କରିଦେବେ, ଗଳା କାଟିଦେବେ। କେତେ ସୁନ୍ଦର ଷ୍ଟୋରି, କେତେ ସୁନ୍ଦର ସୂତ୍ରର ମିନିଂ ଫ୍ରେଣ୍ଡସ୍। ସେ ସ୍ଥିତି ଗୁଡାକ ଖାଲି ଆମେ ଭାବି ହିଁ ବା, ଖାଲି ଆମେ ଭାବୁଥିବା ସେ ସ୍ଥିତି ବିଷୟରେ।
ସତରେ ଖୁବ ସୁନ୍ଦର ମିଲି। ସେ ଯୋଉ ଦୀପ ସହିତ ମାୟାର ଆବରଣ ଭିତରେ ହଜିଯିବାର ଡର, ଖଣ୍ଡା ବିଷୟ ବାସନା ତଣ୍ଟି ଚିପି ମାରିବାକୁ ଜଗିଛନ୍ତି। ଆଉ ଏନ୍ଜୟମେଣ୍ଟ, ପରମାତ୍ମାଙ୍କ ସୁଖ ଚାଖିଲେ ଆଉ କି ଏନ୍ଜୟମେଣ୍ଟ। ବହୁତ ଅଦ୍ଭୁତ ଷ୍ଟୋରିଟେ।
ବହୁତ ବହୁତ ଅଦ୍ଭୁତ। ତାପରେ ଏବେ 67 ନମ୍ବର ସୂତ୍ର ଆମେ ନବା, 67। ସଜୟତ୍ୟର୍ଥଂ ସନ୍ନ୍ୟାସୀ ପୂର୍ଣ୍ଣସ୍ମରସ ବିଗ୍ରହ ଆକୃତି ମୌନ ବଚ୍ଛିନ୍ନେ ସମାଧିର୍ଯସ୍ୟ ବର୍ତ୍ତତେ। ସନ୍ନ୍ୟାସୀ ପୂର୍ଣ୍ଣ ସ୍ୱରୂପରେ ସ୍ୱାଭାବିକ ସମାଧିରେ ଅବସ୍ଥାନ କଲେ ଦୃଷ୍ଟାଦୃଷ୍ଟ କର୍ମଫଳ ସହିତ ପୂର୍ଣ୍ଣାନନ୍ଦ ସ୍ୱରୂପ ବିଜୟ ପାଇଥାନ୍ତି। ଆଚ୍ଛା, ଯସ୍ୟ ଅନବଚ୍ଛିନ୍ନେ ଅକୃତ୍ରିମ। ଆଚ୍ଛା, ଅକୃତ୍ରିମ ସମାଧି ଏଠି କୁହାଯାଇଛି। ଆକ୍ଚୁଆଲି ଏଇ ଯୋଉ ଅର୍ଥଟାରେ ସ୍ୱାଭାବିକ ଲେଖା ହେଇଛି, ତ ସେଟା ଅକୃତ୍ରିମ। ତାହେଲେ କଣ କହିଲେ? ସନ୍ନ୍ୟାସୀ ପୂର୍ଣ୍ଣ ସ୍ୱରୂପରେ ଅକୃତ୍ରିମ ସମାଧିରେ ଅବସ୍ଥାନ କଲେ ଦୁଷ୍ଟାଦୁଷ୍ଟ କର୍ମଫଳ ସହିତ ପୂର୍ଣ୍ଣାନନ୍ଦ ସ୍ୱରୂପ ବିଜୟ ପାଇଥାନ୍ତି। ଆଚ୍ଛା, ସମାଧି ମାନେ କଣଟା?
ସମାଧିର ଅର୍ଥ ହଉଛି ସମ୍ ପ୍ଲସ ଆଧି। ସମ୍ ମାନେ କଣଟା? ମାନେ ଗୋଟେ ମିଡଲ ରେ ରହିବାଟା, ମିଡଲ ରେ ରହିବାଟା। ଆଣ୍ଡ ଆଧି ମାନେ ସ୍ଥିତ, ମାନେ କୌଣସି ବି ପରିସ୍ଥିତିରେ ନିଜକୁ ଆମେ କେମିତି ଆମେ ସ୍ଥିତ ରହେ ସେଇ ଜିନିଷଟା, କୌଣସି ବି ସିଚୁଏସନ, କୌଣସି ବି ସ୍ଥିତିରେ ନିଜେ ଆମେ କେମିତିକା ରହେ, ସ୍ଥିତ ରହିବାଟା ହଉଛି ଆଧି। ତ ସମ୍ ପ୍ଲସ ଆଧି ହଉଛି ସମ୍ ମାନେ ମିଡଲ ରେ ରହିବା। ଯେମିତି ମେଡିଟେସନ ଶବ୍ଦଟା ସମାଧିରୁ ହିଁ ଆସିଥିବ। Medi means middle, station means station, ମାନେ ଯୋଉ ଷ୍ଟେସନରେ ମିଡଲ ରେ ତମେ ରହିଯିବ ସେଇଟା ହିଁ ହଉଛି ମେଡିଟେସନ, ହେଲା। ତ ମାନେ ଜ୍ଞାନୀ ପ୍ରତି ମାନେ ଅଜ୍ଞାନୀ କଣ କରେ, ଏଇ ଯୋଉ ସମାଧିକୁ ଆସିବାକୁ, ସମାଧିକୁ ଆସିବାକୁ ସେ କଣ କରେ, ଅକୃତ୍ରିମ ସମାଧିରେ ଅବସ୍ଥାନ କରେ। ଅଜ୍ଞାନୀ ମାନେ ବନାବଟି, ମାନେ ସମାଧିରେ ଗୋଟେ ଏକ୍ସାମ୍ପଲ ଆମେ ନେଇଯିବା। ଧରାଯାଉ କେହି କିଛି ଗୋଟେ କହିଲା ଆପଣଙ୍କୁ, ଠିକ ଅଛି, ହର୍ଟ କଲା। ସପୋଜ ମତେ ପଦ୍ମଜା କିଛି ଗୋଟେ ହର୍ଟିଂ ୱେରେ କିଛି ଗୋଟେ କହିଦେଲେ, ତାହେଲେ ଯଦି ମୁଁ ଅଜ୍ଞାନୀ ହେଇଥିବି ୟା ତ ମୁଁ କ୍ରୋଧ କରିବି, है ନା, ୟା ତ ଯଦି ମୋର ମୁମୁକ୍ଷୁ ଅବସ୍ଥା ଆସିଯାଇଛି ତାହେଲେ ମୁଁ କ୍ଷମା କରିବି, है ନା। ଓକେ, କଣଟା ପାଇଁ ଗୋଟେ କହିଥିଲେ ତ ଠିକ ଅଛି, ମୁଁ କ୍ଷମା କରୁଛି। ଏଇଟା ହେଲା ଇଦର କ୍ରୋଧ ଅର କ୍ଷମା, ଠିକ ଅଛି। ତାହେଲେ ଏଠି ସମାଧିର କାମ ସ୍ଥାନଟା କୋଉଠି? ଏଇ ଦିଟାର ମଝିରେ, ମାନେ ନା କ୍ରୋଧ ନା କ୍ଷମା, ପ୍ରେମ। ସେଇଟାକୁ ହିଁ କୁହାଯାଏ ସମାଧି ଅବସ୍ଥା। ଆମେ ଭାବେ ଯେ ଧ୍ୟାନ ଲଗେଇଦେଲେ ଏମିତିକା ଇଏ କରିକିନା ବସିଗଲେ ସେଟା ସମାଧି ଅବସ୍ଥା। ନୋ, ମିଡଲ ରେ ଅବସ୍ଥାନ କରିବା, ସେ ଯୋଉ ସଦ୍ଗୁଣଟା ଯୋଉ କୁହାଗଲା 6ଟା 7ଟା ଯୋଉ ସଦ୍ଗୁଣ, ମାନେ ନା କ୍ରୋଧରେ ନା କ୍ଷମାରେ କୋଉଠି ଅଛି, ମୁଁ ପ୍ରେମରେ ରହିଛି, ମୁଁ ଆନନ୍ଦରେ ରହିବା ସ୍ଥିତି, ଶାନ୍ତିରେ ରହିବା ସ୍ଥିତି, ସରଳତାରେ ରହିବା ସ୍ଥିତି, ସେଇଗୁଡାକ ମାନେ ପେଣ୍ଡୁଲମର ନା ଏପଟେ ନା ସେପଟେ, ମୁଁ ମଝିରେ ହିଁ ରହିଛି। କୌଣସି ପରିସ୍ଥିତି ଆସିଲେ ସେଇ ମିଡଲ ସ୍ଥିତିଟାରେ ରହିବାଟା ହିଁ ହଉଛି ସମାଧି ଅବସ୍ଥା, ନଟ କି ଧ୍ୟାନ ଲଗେଇବାଟା ସେ ସମାଧି ଅବସ୍ଥା ନୋ। ତାହେଲେ ଅଜ୍ଞାନୀ ପୁରୁଷ କଣ କରେ? ଅକୃତ୍ରିମ ସମାଧି ମାନେ କଣଟା? ଭଲ ମ୍ୟୁଜିକ ହେଲେ, ଭଲ ମ୍ୟୁଜିକ ଯଦି ବାଜିବ, କି ମୁଁ ଯଦି ଜଙ୍ଗଲରେ ମୁଁ ଯଦି ମେଡିଟେସନ କରୁଛି ତାହେଲେ ମୋର ସମାଧିକୁ ମୁଁ ଲାଭ କରିବି, ନୋ, ରଙ୍ଗ କନସେପ୍ଟ। ଆଧାର ରହୁଛି ଏଠି ସବୁବେଳେ, ଆଧାର ହିଁ ରହୁଛି, ମାନେ କୃତ୍ରିମ, ସରି ଅଗେନ ସରି, ମାନେ ଅଜ୍ଞାନୀ କଣ କରୁଛି, କୃତ୍ରିମ ଜିନିଷ ଯୋଉଟାକ ଆର୍ଟିଫିସିଆଲ ଜିନିଷ ଗୁଡାକ ସେ ସ୍ୱଭାବ, ସେଥିରୁ ସେ ସମାଧି ଅବସ୍ଥାକୁ ଆସିବାକୁ ଚେଷ୍ଟା କରୁଛି, ଧ୍ୟାନ ଲଗଉଛି। କିନ୍ତୁ ଅକୃତ୍ରିମ ସମାଧି ଯୋଉଟା କି ଜ୍ଞାନୀ ସବୁବେଳେ ଅକୃତ୍ରିମ ସମାଧି ଅବସ୍ଥାରେ ଥାଏ। ଅକୃତ୍ରିମ ସମାଧି ହଉଛି ମାନେ ବୋଧ ହିଁ ହେଇଯାଇଛି, ସବୁବେଳେ ହିଁ ସମାଧିରେ ଅଛି। ଜ୍ଞାନୀ ଧ୍ୟାନ କରେନି, କିନ୍ତୁ ସବୁବେଳେ ସମାଧିରେ ହିଁ ଥାଏ। କାରଣ ସବୁ ପରିସ୍ଥିତିରେ ସେ ଯୋଉ ମିଡଲରେ ରହିବାଟା, ଯେମିତି ଆମେ ଜନକଙ୍କ ଏକ୍ସାମ୍ପଲଟା ନେଲେ, ଅକୃତ୍ରିମ ମାନେ ସ୍ୱାଭାବିକ, ସେଟା ବୋଧ ହିଁ, ବୋଧରେ ହିଁ ଅଛି ସମାଧି, କିଛି ଚେଷ୍ଟା ନାହିଁ କି ମତେ ନାଇଁ କ୍ରୋଧ ବଦଳରେ କ୍ଷମା କରିବାର ଅଛି। ଅଲୱେଜ ଥର୍ଡ ଡାଇମେନସନରେ ସେ ଅଛନ୍ତି ହିଁ ଜ୍ଞାନୀ। କାହିଁକି ଜ୍ଞାନୀର ପାତ୍ରତା ସେତିକି, ଆମେ ଆଗରୁ ସେଇ ଯୋଉ 6ଟା ପଏଣ୍ଟ ଧରିଛେ, ସେତିକି ହେଲେ ପାତ୍ରତା ରେଡି ହବ। ସେ ସବୁବେଳେ ଅକୃତ୍ରିମ ସମାଧିରେ ଥାନ୍ତି ଜ୍ଞାନୀ, ଜବକି ଅଜ୍ଞାନୀ କୃତ୍ରିମ ସମାଧିରେ ଥାନ୍ତି। ଏଇ ଯୋଉ କି ମାନେ ସତ୍ ସାଧନ ଗୁଡିକ, ମନ୍ଦିର ଗଲେ ମତେ ଭଲ ଲାଗୁଛି, ମାନେ ଗୋଟେ ମୁଁ ଟିକେ ଧ୍ୟାନ କରିବି, କି ଭଲ ଭଲ ମ୍ୟୁଜିକ ଲଗେଇଦେଲେ ମୁଁ ଟିକେ ଧ୍ୟାନ କରିବି, ସେଟାକୁ ଅଜ୍ଞାନୀ ସମାଧି ବୋଲିକିନା ଭାବେ। ସମାଧିର ଅର୍ଥ ଆଉ କିଛି। ଜ୍ଞାନୀକୁ ଆପଣ ଧ୍ୟାନ କରିବାର ବେଶୀ ଦେଖିବେନି, କି ଜପ କରିବାର ତପ କରିବାର ଦେଖିବେନି, କାରଣ ସେ ସମାଧି ଅବସ୍ଥାରେ ସବୁବେଳେ ପରିସ୍ଥିତିରେ, ସମସ୍ତ ପରିସ୍ଥିତିରେ ମିଡଲ ପୋଜିସନରେ 3D ଥ୍ରୀ ଡାଇମେନସନରେ ସବୁବେଳେ ହିଁ ଅଛନ୍ତି। ସେଇ ଅବସ୍ଥାଟା ହଉଛି ଅକୃତ୍ରିମ ବା ସ୍ୱାଭାବିକ ସମାଧି ଅବସ୍ଥାରେ ହେଲେ ପୂର୍ଣ୍ଣାନନ୍ଦ ସ୍ୱରୂପ ବିଜୟ ପାଇଥାନ୍ତି। ପୂର୍ଣ୍ଣ ସ୍ୱରୂପରେ ହିଁ ଥାନ୍ତି ନା, କୋଉଥିରେ ମାନେ ଆମେ ଜନକଙ୍କୁ ଦେଖିଲେ ନା, ସବୁବେଳେ ଆତ୍ମସ୍ଥିତିରେ ରହିଛନ୍ତି ହିଁ। କୋଉଠି ତାଙ୍କର ଖଣ୍ଡିଆ ହେଲା? ଏଇ ଗୋଟେ ମୋମେଣ୍ଟ ପାଇଁ ବି ତାଙ୍କର ଆୱାରନେସ ହଟୁନି, ପୂର୍ଣ୍ଣ ସ୍ୱରୂପରେ ଅବସ୍ଥାନ କରୁଛନ୍ତି, ବିଜୟ ପାଇଥାନ୍ତି। ଅଫକୋର୍ସ ବିଜୟ କାହାର ବିଜୟ? ଆତ୍ମାନନ୍ଦ, ମାନେ ପରମାତ୍ମା, ପରମାତ୍ମାଙ୍କୁ ପାଇବାଟା, ମାନେ ପରମାତ୍ମା ତତ୍ତ୍ୱଟାର ବୋଧ ହବାଟା ସବୁଠାରୁ ବଡ ବିଜୟ ଫ୍ରେଣ୍ଡସ୍। ଆଉ କିଛି ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ଧନ ଦରକାର ନାହିଁ, କିଛିର ବିଜୟ ଦରକାର ନାହିଁ, ନା ରିଲେସନସିପ ର ବିଜୟ ଦରକାର ଅଛି। ତ ସେଇ ଜିନିଷଟା ହିଁ କହୁଛନ୍ତି। ଏବେ 68 ଶ୍ଲୋକଟା ନବା ଆମେ। ବହୁନାତ୍ର କିମୁକ୍ତେନ ଜ୍ଞାତ ତତ୍ତ୍ୱ ମହାଶୟଃ ଭୋଗಂ ମୋକ୍ଷ ନିରାକାଂକ୍ଷୀ ସଦା ସର୍ବତ୍ର ନୀରସଃ। ଏଥିରେ ବହୁତ କହିବାର ପ୍ରୟୋଜନ କିଛି ନାହିଁ। ତତ୍ତ୍ୱଜ୍ଞ ଜ୍ଞାନୀ ଭୋଗ ଓ ମୋକ୍ଷର ଆକାଂକ୍ଷା ତ୍ୟାଗ କରି ସର୍ବଦା ରାଗଦ୍ୱେଷ ରହିତ ହିଁ ହୋଇ ରହନ୍ତି। ସତ କଥା, ଆଉ କିଛି କହିବାର ଅଛି କି ଫ୍ରେଣ୍ଡସ୍? ବହୁତ କିଛି କହିବାର ଅଛି। ଏବେ ଯେତିକି ଆମେ କହିଦେଲେ ସେ ଯୋଉ ଅବସ୍ଥାଟା, କିଛି ଆଉ କିଛି ବୁଝିବାର ଅଛି? ଜ୍ଞାନୀର ଅବସ୍ଥାଟା କେମିତିକା ହେଇଥିବ ଫ୍ରେଣ୍ଡସ୍? ରାଗ ଦ୍ୱେଷ ଥିବ? ଜନକଙ୍କ ଥିଲା ରାଗ ଥିଲା? ନାଇଁ, ରାଗ ଦ୍ୱେଷ କିଛି ନାହିଁ କି ନା ଭୋଗ କରିବା ନା ତ୍ୟାଗର କିଛିର ଆକାଂକ୍ଷା ଅଛି କିଛିର? ନା ମୁଁ ଏଇ ଯୋଉ ନା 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 ମୁଁ ସୋମରସ ତ୍ୟାଗ କରିଦେବି କି ନା ମୁଁ ନର୍ତ୍ତକୀ ଦେଖିବିନି ତ୍ୟାଗ କରିଦେବି, ସେ ଭୋଗ ହିଁ ସେଟାକୁ କରୁନାହାନ୍ତି, ତ ତ୍ୟାଗ କଣଟା କରିବେ? ସେ ତ ଆତ୍ମାର ସୁଖକୁ ଭୋଗ କରୁଛନ୍ତି, ସେ ଯୋଉ ଶାଶ୍ୱତର ସୁଖକୁ ସେ ଭୋଗ କରୁଛନ୍ତି ଜନକ। ତ ତାଙ୍କୁ ଏଇ ଯୋଉ ଆମର କ୍ଷଣଭଙ୍ଗୁର ସୁଖ, ଏଇ ଯୋଉ ମୋହ, କ୍ଷଣଭଙ୍ଗୁର ଜିନିଷର ଯୋଉ ମୋହ ହେଲେ ସିନା ତମେ ତାପରେ ତାକୁ ତ୍ୟାଗ କରିବ। ନା ତ୍ୟାଗ ଅଛି ନା ମୋକ୍ଷର କିଛି ଡିଜାୟାର ଅଛି, ଅଲରେଡି ମୁକ୍ତ ହିଁ। ତ ଆଉ ବିଶେଷ କିଛି କହିବାର କଣ ଅଛି ଏଥିରେ? ବହୁତ କହିବାର ପ୍ରୟୋଜନ ନାହିଁ, ଶ୍ଲୋକ ବି କହୁଛି। ତେଣୁ ବାସ୍ ଖାଲି ଅନୁଭୂତି ହିଁ ନେବାର ଅଛି ଫ୍ରେଣ୍ଡ, ସେ ଯୋଉ ଜନକଙ୍କର ସେଇ ଯୋଉ ଅବସ୍ଥା କେମିତିକା ହେଇଥିବ। ଆଣ୍ଡ ସେଥିପାଇଁ ଆମ ପାଇଁ ଷ୍ଟେପ୍ସ ଅଛି ଫ୍ରେଣ୍ଡସ୍। ଆମେ ଜନକ ହେଇନେ, ସୁନ୍ଦର 6ଟା ଷ୍ଟେପ୍ସ। ପ୍ରଥମେ ଆମେ ମୁମୁକ୍ଷୁତ ହେଇ ନିଷ୍କାମ, ଫାର୍ଷ୍ଟ ଷ୍ଟେପ ହଉଛି, ଆମେ ବାରମ୍ବାର କହୁଛି ନିଷ୍କାମ କର୍ମ। ନିଷ୍କାମ କର୍ମ ଆସିଲେ ହିଁ ଆମ ପାଖରେ ଗୁଣର ବିକାଶ ହବ ହିଁ ହବ। ଆଉ ତାପରେ ସମ୍ବେଦନଶୀଳତା ବି, ମାନେ କ୍ଷଣେ ରହି ଯାଇକିନା ଯୋଉ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବାର, ସେ ଯୋଉ ଶାନ୍ତିଟା ନିଜ ସାଙ୍ଗେ ମାନେ ପ୍ରତିଷ୍ଠା କରିବାର ସେ ସ୍ଥିତି ଆସି ହିଁ ଯିବ। ତାପରେ ଯାଇକିନା ଆମେ ମହାତ୍ମା ହବା, ପ୍ରେମ ଶ୍ରଦ୍ଧା ଅର୍ପଣତା, ତାପରେ ପରମାତ୍ମା ଶ୍ରୀ। ଜନକଙ୍କ ଦଶାକୁ ମାନେ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ନିଶ୍ଚିତ ଭାବେ ଆମେ ବି ପ୍ରଯତ୍ନଶୀଳ ହବା ହିଁ। ଏଇଟା ମାନେ କଣଟା ଗୋଟେ ଟାର୍ଗେଟ ନ ରହିଲେ ଜାଣିବା କେମିତି? ଏବେ ଆମେ ବୁଝିଗଲେ ଯଦି ଜନକଙ୍କ ସ୍ଥିତି ଏମିତି ହେଇପାରୁଛି, ତ it is possible for us also, ଆମ ପାଇଁ ବି ପସିବଲ। ଆଣ୍ଡ କେତେ ସୁନ୍ଦର ଷ୍ଟେପ୍ସ ଗୁଡାକ ଅଛି, ଏମିତି ନାହିଁ କି ଜଣା ନାହିଁ। ଏବେ ଜଣା ପଡିଲା ତ କାମ ଆରମ୍ଭ କରିଦବା। ନିଷ୍କାମତା ପ୍ରଥମ ଷ୍ଟେପ, ନିଷ୍କାମତା, ତାର ହିଁ ପ୍ରାକ୍ଟିସ। ତ ପରମାତ୍ମା ତ ଆମେ କହୁଛେ ଆଜି ଧରାଯାଏ ଆଜି 5ଟା ନିଷ୍କାମ କର୍ମ କରିଦେଲେ, ଆମେ କହୁଛେ ଆଜି ମୁଁ 5ଟା ନିଷ୍କାମ କର୍ମ କରିଦେଇଛି, କିନ୍ତୁ ସେ ଯୋଉ ପରମାତ୍ମା ସେ ତ ଏତେ ବଡ ସୃଷ୍ଟିଟାକୁ ହିଁ ନିଷ୍କାମତାରେ କରିକି ଛାଡି ଦେଇଛନ୍ତି। ମାନେ ସେଇ ଷ୍ଟେଜକୁ, ସେଇ ପରମାତ୍ମା ଷ୍ଟେଜକୁ ଅନୁଭବ କରିବାର ଅଛି, ଆମ ଭିତରେ ପ୍ରକଟେଇବାର ଅଛି। ସେଥି ପର୍ଯ୍ୟନ୍ତ ଆମେ ଏବେ ଆମର 68 ସୂତ୍ର ପର୍ଯ୍ୟନ୍ତ ଆମେ ଏଇ ଅଧ୍ୟାୟରେ ନଉଛୁ ଫ୍ରେଣ୍ଡସ୍। ଆମେ ଆଗାମୀ ଅଧ୍ୟାୟରେ ପୁଣି ଆଉ କିଛି ଶ୍ଲୋକ ଧରିକି ଆସିବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।